ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଆଉ ଏକ ନୂଆ ଭିଡ଼ିଓ ସେସନ୍ରେ। ତ ପିଲାମାନେ, ଆଜିର ଏଇ ଭିଡ଼ିଓ ସେସନ୍ରେ ଆମେମାନେ ଆପଣମାନଙ୍କର ଡିସ୍କସନ୍ କରିବା କମ୍ପ୍ୟୁଟରର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯାହାକି ଆପଣଙ୍କର ପିଲାମାନେ 24 ଏପ୍ରିଲ ସେକେଣ୍ଡ ସିଫ୍ଟରେ ଆସିଥିଲା। ଠିକ୍ ଅଛି। ତ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ପିଲାମାନେ, ଆମେ ଆପଣଙ୍କର ବହୁତ ସାରା previous year shift previous year question ଅଛି, ଯେଉଁଟାକି ଆପଣଙ୍କର ସିଫ୍ଟ ୱାଇଜ୍ କ୍ୱେଶ୍ଚନ୍ ଗୁଡ଼ିକ ଆସିଛି। ଠିକ୍ ଅଛି। ତ ସମସ୍ତ କ୍ୱେଶ୍ଚନ୍କୁ ଆମେ କ'ଣ କରିବା ନା ଆମର ଏଇ ଚ୍ୟାନେଲରେ ପିଲାମାନେ ଆପଣମାନଙ୍କର ଡିସ୍କସନ୍ କରିବା, ଗୋଟିଏ ସିଫ୍ଟକୁ ଗୋଟେ କ୍ଲାସ୍, ଯେମିତିକି ଆଜି ହେଉଛି ଆପଣଙ୍କର କ୍ଲାସ୍ 1। ଠିକ୍ ଅଛି। ଏଇ ଯେଉଁ କ୍ଲାସ୍ଟା ଆପଣଙ୍କ ପିଲାମାନେ ୟୁଜଫୁଲ୍ ହେବ ଅପକମିଂ OSSSC ଆଉ OSSC exam, ଯାହାକି ଆପଣଙ୍କର ଆଗକୁ ଆସୁଛି ପିଲାମାନେ। ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ମଧ୍ୟ ଆସୁଛି, ଏକ୍ସାଇଜ୍ କନଷ୍ଟେବଲ୍, ତା ସହିତ ଆପଣଙ୍କର RI, ARI, ଅମିନ, ଅଙ୍ଗନବାଡ଼ି, ICDS supervisor ସବୁ କିଛି ଆସୁଛି। ତ ସବୁ ଏକ୍ଜାମ୍ ପାଇଁ ପିଲାମାନେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ଠିକ୍ ଅଛି। ତ ଯଦି ଚ୍ୟାନେଲରେ ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦେବେ। ତ ଚାଲନ୍ତୁ ଡିସ୍କସନ୍ କରିବା ପିଲାମାନେ ଆଜିର ଆମ ପ୍ରଥମ କ୍ୱେଶ୍ଚନ୍ଟିକୁ। ଠିକ୍ ଅଛି। ତ ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଦେଇଛି ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। An official email has error, which is the correct email format? ଠିକ୍ ଅଛି ପିଲାମାନେ, ଗୋଟେ ଅଫିସିଆଲ ଇମେଲ୍ରେ କ'ଣ ହେଇଛି ନା ପିଲାମାନେ ଏରର୍ ଦେଖାଯାଇଛି ବା ଆପଣ ଗୋଟେ ଜାଗାରୁ ଗୋଟେ ଜାଗାକୁ ପଠାଇବା ସମୟରେ କ'ଣ ହେଇଛି, ସେଇ ଇମେଲ୍ଟା ଯାଉନାହିଁ। ଠିକ୍ ଅଛି। ତ ସେଥିପାଇଁ ଆପଣଙ୍କର କେଉଁଟା ଗୋଟେ କରେକ୍ଟ ଇମେଲ୍ ଫର୍ମାଟ୍ ବୋଲି ପଚରାଇছে। ଠିକ୍ ଅଛି। ତ ଆମେ ଯଦି ଦେଖିବା, ଆପଣଙ୍କର ଯେଉଁ ଇମେଲ୍ର ଫର୍ମାଟ୍ ଥାଏ, ଇମେଲ୍ର ଫର୍ମାଟ୍ଟା କେମିତି ଥାଏ ନା ଆପଣଙ୍କର ପ୍ରଥମେ ଥାଏ ୟୁଜର୍ ନେମ୍। ଠିକ୍ ଅଛି। ୟୁଜର୍ ନେମ୍, ତାପରେ ଏଟ୍ the rate, ତାପରେ ପିଲାମାନେ ଆପଣଙ୍କର ଡୋମେନ୍ ଥାଏ। ଠିକ୍ ଅଛି। ଡୋମେନ୍ ଆଉ ତାପରେ ଆପଣଙ୍କର ଏକ୍ସଟେନସନ୍ ରହିଥାଏ, ଏକ୍ସଟେନସନ୍ ରହିଥାଏ। ଠିକ୍ ଅଛି। User name, at the rate, domain ଆଉ ଏକ୍ସଟେନସନ୍ ରହିଥାଏ। ତ ଏଇଟା ହେଉଛି କ'ଣ ନା ପିଲାମାନେ ଗୋଟିଏ କରେକ୍ଟ ଇମେଲ୍ର ଫର୍ମାଟ୍। ଠିକ୍ ଅଛି। ତ ଆମେ ଯଦି ଦେଖିବା ପିଲାମାନେ, ଆପଣଙ୍କର ଯେଉଁ ୟୁଜର୍ ନେମ୍ ରହିଲା, ଠିକ୍ ଅଛି, ୟୁଜର୍ ନେମ୍ଟା ଆପଣଙ୍କର କେତେବେଳେ ଆସିଥାଏ ନା ବିଫୋର୍ ପିଲାମାନେ ଏଟ୍ the rate sign. ଠିକ୍ ଅଛି। ଏଟ୍ the rate ସାଇନ୍ର ପୂର୍ବରୁ ଆପଣଙ୍କର ଏଇ ଯେଉଁ ୟୁଜର୍ ନେମ୍ଟା ରହିଥାଏ। ଠିକ୍ ଅଛି। ୟୁଜର୍ ନେମ୍ରେ କ'ଣ କ'ଣ ଥାଏ? ଆପଣଙ୍କର ଲେଟର୍, ନମ୍ବର, ଡଟ୍, ଅଣ୍ଡରସ୍କୋର, ଏଇସବୁ ଜିନିଷ ଆପଣଙ୍କର କ'ଣ ୟୁଜର୍ ନେମ୍ସରେ ରହିଥାଏ। ତା ସହିତ ଆପଣଙ୍କ ଯେଉଁ ଏଟ୍ the rate symbol ରହିଛି ପିଲାମାନେ, ଏଟ୍ the rate ସିମ୍ବଲଟା କ'ଣ ନା ମାଣ୍ଡେଟୋରି ପିଲାମାନେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଏଇଟା ଆପଣଙ୍କର ମାଣ୍ଡେଟୋରି। ଠିକ୍ ଅଛି। ଏଭ୍ରି ଇମେଲରେ ଆପଣଙ୍କର କ'ଣ ନା ଏଇ ଏଟ୍ the rate ସିମ୍ବଲଟା ରହିବା ପିଲାମାନେ ମାଣ୍ଡେଟୋରି। ଯଦି ଏଟ୍ the rate symbol ନାହିଁ, ତାହେଲେ ସେଇ ଇମେଲଟା କ'ଣ ହେବ ଆପଣଙ୍କର? ଗୋଟେ ଭ୍ୟାଲିଡ଼ ଇମେଲ୍ କୁହାଯିବ ନାହିଁ ବା ସେଇଟା ଗୋଟେ ଆପଣଙ୍କର ଇମେଲ୍ ହୋଇପାରିବ ନାହିଁ। ଠିକ୍ ଅଛି। ଯିବା ନେକ୍ସଟ। ଆପଣଙ୍କ ଯେଉଁ ଡୋମେନ୍ ନେମ୍ ରହିଛି ପିଲାମାନେ, ଡୋମେନ୍ ନେମ୍ସ କେତେବେଳେ ଆସିବ ନା ଆପଣଙ୍କର ଏଟ୍ the rate ପରେ ପରେ ଆପଣଙ୍କର ଡୋମେନ୍ସ ନେମ୍ ଆସିବ। ଠିକ୍ ଅଛି। ତାପରେ କ'ଣ ନା ଆପଣଙ୍କର ଏଇ ଯେଉଁ ଏକ୍ସଟେନସନ୍। ତ ଏକ୍ସଟେନସନ୍ ଆମେ ଯଦି ଦେଖିବା ପିଲାମାନେ, ଆମ ପାଖରେ କେଉଁ କେଉଁ ଏକ୍ସଟେନସନ୍ ଆସିପାରେ ନା .com ଆସିପାରେ, ତାପରେ ଆପଣଙ୍କର .org ଆସିପାରେ ପିଲେ, ଆଉ କ'ଣ ଆସିପାରେ? .info ବି ଆସିପାରେ। ଠିକ୍ ଅଛି। ତ ଏଇଗୁଡ଼ିକ କ'ଣ ହୁଏ ନା ଏଇଗୁଡ଼ିକ ହେଉଛନ୍ତି ଆପଣଙ୍କର ଏକ୍ସଟେନସନ୍। ଠିକ୍ ଅଛି। ତ ଦେଖନ୍ତୁ, ଆମେ ଅପସନ୍ ଗୁଡ଼ିକ ଚେକ୍ କରିବା ଆପଣଙ୍କ କେଉଁଟା ଗୋଟିଏ କରେକ୍ଟ ଇମେଲ୍ ଫର୍ମାଟ୍। ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଆପଣ କ'ଣ କୌଣସିଠାରେ ବି ଆପଣଙ୍କ ଏଟ୍ the ରେଟ୍ର ସିମ୍ବଲ୍ ନାହିଁ। ତ ପିଲାମାନେ ଏଇଟା ହେଇଯିବ ଆପଣଙ୍କ କ'ଣ ରଙ୍ଗ ହେଇଯିବ। ନେକ୍ସଟ ଏଇଠି ବି ଦେଖନ୍ତୁ, ଆପଣଙ୍କ ଏଟ୍ the rate symbol ନାହିଁ, ଯେଉଁଠିକି ଆପଣ କ'ଣ ଏଟ୍ the rate symbol ହେଉଛି ଆପଣଙ୍କର ମାଣ୍ଡେଟୋରି ବା ନିହାତି ଭାବରେ ରହିବା ଦରକାର, କିନ୍ତୁ ଏଇଠି ବି ନାହିଁ। ତ ଏଇଟା ବି ଆପଣଙ୍କ କ'ଣ ରଙ୍ଗ ହେଇଯିବ। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କର ଗୋଟିଏ ତ ରହିଲା, କିନ୍ତୁ ୟା ପରେ ଆଉ ଗୋଟିଏ ମଧ୍ୟ ରହିଯାଇଛି ବା ଏଇଠି ଦୁଇଟି ଏଟ୍ the rate ରହିଛି। ତ ଏଇଟା ବି ଆପଣଙ୍କ କ'ଣ ମାଣ୍ଡେଟୋରି ହେବ ନାହିଁ, ସରି, ତ ଏଇଟା ବି ଆପଣଙ୍କ କ'ଣ ପିଲାମାନେ ଠିକ୍ ହେବ ନାହିଁ। ତ ଏଇଟା ବି ଆପଣଙ୍କର ରଙ୍ଗ ହେଇଯିବ। ତାପରେ ଏଇଟା ଦେଖନ୍ତୁ, ପ୍ରଥମେ ଆପଣଙ୍କର କ'ଣ ରହିଛି ନା ପିଲାମାନେ ଫାର୍ଷ୍ଟ ଆପଣଙ୍କର ରହିଛି କ'ଣ ୟୁଜର୍ ନେମ୍, ତାପରେ ଏଟ୍ the rate sign ବି ରହିଛି, ତାପରେ ଆପଣଙ୍କର କ'ଣ ରହିଛି ଡୋମେନ୍, ତାପରେ ଆପଣଙ୍କର ଏକ୍ସଟେନସନ୍ .info ବି ରହିଛି। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ ପିଲାମାନେ ରାଇଟ୍ ଆନ୍ସର୍। ଠିକ୍ ଅଛି। I Hope ଏଇ ଯେଉଁ ପ୍ରଥମ କ୍ୱେଶ୍ଚନ୍ଟି ଥିଲା, ଏଇଟା ଆପଣମାନେ ବୁଝି ସାରିଥିବେ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 2 କହୁଛି ଆପଣଙ୍କୁ, which of the following is not a DSL technique? ଠିକ୍ ଅଛି ପିଲାମାନେ, ଏଥିମଧ୍ୟରୁ କେଉଁଟା ଗୋଟେ ଆପଣଙ୍କର DSL technique ନୁହେଁ ବୋଲି ସେ ପଚାରିছে। ଠିକ୍ ଅଛି। ତ ଆମେ ଯଦି ଦେଖିବା ଆପଣଙ୍କର ଯେଉଁ DSL, ଠିକ୍ ଅଛି, DSL ମାନେ କ'ଣ ନା ପିଲାମାନେ DSL ହେଉଛି ଡିଜିଟାଲ ସବସ୍କ୍ରାଇବର ଲାଇନ୍। ଠିକ୍ ଅଛି।
ଡିଜିଟାଲ ସବସ୍କ୍ରାଇବର ଲାଇନ୍ ହେଉଛି ଆପଣଙ୍କର କ'ଣ DSLର ଫୁଲ୍ ଫର୍ମ ବା ଆମେ ଏହାର ଆବ୍ରିଭିଏସନ୍ ବୋଲି କହିପାରିବା। ଠିକ୍ ଅଛି। ତ DSL କ'ଣ ପିଲାମାନେ? DSL ହେଉଛି ଗୋଟେ ଆପଣଙ୍କର ଏମିତି ଟେକ୍ନୋଲୋଜି ଯେଉଁଥିରେ କି ଆମେ ପ୍ରୋଭାଇଡ଼ କରିବା କ'ଣ internet access over telephone line। ଠିକ୍ ଅଛି। ଇଣ୍ଟରନେଟ୍ ଆକ୍ସେସ୍କୁ କ'ଣ ପ୍ରୋଭାଇଡ଼ କରାଯାଇଥାଏ ଓଭର ଆପଣଙ୍କର ଟେଲିଫୋନ୍ ଲାଇନ୍। ଠିକ୍ ଅଛି। ତ ଦେଖ, ଏସିମେଟ୍ରିକ୍ DSL, ତ ଏଇଟା ମଧ୍ୟ ଥାଏ ପିଲାମାନେ। ଏଇଟା କ'ଣ ADSL ବୋଲି ଆପଣଙ୍କର ଥାଏ। ଠିକ୍ ଅଛି। ADSL ବା ଏସିମେଟ୍ରିକ୍ DSL ଆଉ ଆପଣଙ୍କ ସିମେଟ୍ରିକ୍ DSL ବା SDSL, ଏଇଟା ବି ଆପଣଙ୍କର କ'ଣ ରହିଥାଏ ଆପଣଙ୍କର DSLରେ। ତାପରେ ହାଇ ଡାଟା ରେଟ୍ DSL, ତାମାନେ କ'ଣ HDSL, ଏଇଟା ବି ଆପଣଙ୍କର କ'ଣ ପିଲାମାନେ ରହିଥାଏ। ହେଲା। ତାପରେ ଏଇ ଯେଉଁ ଲୋ ଡାଟା ରେଟ୍ DSL, ଏଇଟା ଆପଣଙ୍କର ରହିନଥାଏ। ତ ଅପସନ୍ ନମ୍ବର ଡି ହେଇଯିବ କ'ଣ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି। Question number 3, an unwanted promotional email for unknown person is called। ଠିକ୍ ଅଛି। ଦେଖ, an unwanted promotional email for unknown person, ତ ଆପଣଙ୍କ ପାଖକୁ କ'ଣ ଗୋଟେ ଅନନୋନ୍ ପର୍ସନ୍ ଠାରୁ ପିଲାମାନେ ଗୋଟେ ଇମେଲ୍ ଆସିଛି, ଯାହାକି ଆପଣଙ୍କୁ ପ୍ରମୋସନାଲ୍ ପାଇଁ ଦିଆଯାଇଛି। ଠିକ୍ ଅଛି। ତ ଏଇ ପ୍ରକାର ଇମେଲ୍କୁ ଆମେ କ'ଣ ବୋଲି କହିବା ନା ଏଇ ପ୍ରକାର ଇମେଲ୍କୁ ଆପଣଙ୍କର ଜଙ୍କ ବୋଲି କହିବା। ଆଉ ତା ସହିତ କ'ଣ କହିପାରିବା ଆମେ? ୟାକୁ ସ୍ପାମ୍ ମେଲ୍ ବୋଲି ମଧ୍ୟ କହିଥାଉ। କ'ଣ? ଜଙ୍କ ବା ସ୍ପାମ୍। ଠିକ୍ ଅଛି। ତ ଜଙ୍କ ଦେଇଛି ଅପସନ୍ରେ, ତ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଯଦି ଜଙ୍କ ନ ଦେଇକି ପିଲାମାନେ ଆପଣଙ୍କର ସ୍ପାମ୍ ଦେଇଥାନ୍ତା, ତାହେଲେ ଆପଣମାନେ ସ୍ପାମ୍ ମାରିଥାନ୍ତେ। ଠିକ୍ ଅଛି। ତ ଦେଖ, ଆମେ ଯଦି ଦେଖିବା ଆପଣଙ୍କର ଏଇ ଯେଉଁ କ'ଣ ନା ଅନନୋନ୍ ପର୍ସନ୍ ବା ଏ ଯେଉଁ ଅନୱାଣ୍ଟେଡ଼ ପ୍ରମୋସନାଲ୍ ଇମେଲ୍, ଆମେ ଏଇଟା କି ପ୍ରକାର ଇମେଲ୍ ହେଇଥିବ? ଏଇଟା ଆପଣଙ୍କର ମାନେ ଗୋଟେ ଅନନୋନ୍ ପର୍ସନ୍ ଆପଣଙ୍କୁ ସେଣ୍ଡ କରିଥିବ। ଠିକ୍ ଅଛି। ତା ସହିତ କ'ଣ ପ୍ରଡ଼କ୍ଟ କିମ୍ବା ଆପଣଙ୍କର ଯେଉଁ ସର୍ଭିସଟା ହେଲା ତାଙ୍କର, ସେଇଟାକୁ ସେମାନେ କ'ଣ କରିଥିବେ? ପ୍ରମୋଟ୍ କରିଥିବେ, ନହେଲେ ଆପଣଙ୍କର ୟୁଜ୍ କରିଥିବେ କେଉଁଥି ପାଇଁ ନା ଆଡ଼ଭର୍ଟାଇଜିଂ କିମ୍ବା ମାର୍କେଟିଂ ପାଇଁ। ଠିକ୍ ଅଛି। ତ ଏଇ ପ୍ରକାର ଇମେଲ୍କୁ ଆପଣଙ୍କର ଜଙ୍କ ଇମେଲ୍ ବା ସ୍ପାମ୍ ଇମେଲ୍ ବୋଲି ଆମେ କହିପାରିବା। ଠିକ୍ ଅଛି। ଆଉ ଏଇଠି ରହିଛି ଦେଖନ୍ତୁ ଆପଣଙ୍କ ଟ୍ରୋଜନ୍। ଠିକ୍ ଅଛି। ତ ଟ୍ରୋଜନ୍ଟା ହେଉଛି କ'ଣ ନା ଏଇଟା ହେଉଛି ଆପଣଙ୍କ ମାଲିସିୟସ୍ ସଫ୍ଟୱେୟାର ହେଉଛି ଟ୍ରୋଜନ୍। ଆଉ ଭାଇରସ୍ ମାନେ କ'ଣ ପିଲାମାନେ? ଭାଇରସ୍ ମାନେ ହେଉଛି ଗୋଟିଏ ହାର୍ମଫୁଲ୍ ପ୍ରୋଗ୍ରାମ୍, ଯେଉଁଟାକି ଆପଣଙ୍କର କ'ଣ ଏଫେକ୍ଟ କରିପାରେ ଆପଣଙ୍କର କମ୍ପ୍ୟୁଟରକୁ। ତା ସହିତ ଇମ୍ପୋର୍ଟାଣ୍ଟର ଏଠି କିଛି କାମ ନାହିଁ। ଠିକ୍ ଅଛି। ତ ଅପସନ୍ କ'ଣ ହେଇଯିବ? ଜଙ୍କ ବା ସ୍ପାମ୍ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି। ହେଲା, କ୍ୱେଶ୍ଚନ୍ ନମ୍ବର 4 କହୁଛି, which layer handles synchronization, error detection and correction? ଠିକ୍ ଅଛି। ଆପଣଙ୍କର କେଉଁ ଲେୟରଟା ପିଲାମାନେ ହ୍ୟାଣ୍ଡେଲ୍ସ କରିବ କାହାକୁ? ସିନକ୍ରୋନାଇଜେସନ୍କୁ, ଏରର୍ ଡିଟେକ୍ସନ୍ ଆଉ ଆପଣଙ୍କର କ'ଣ କରେକ୍ସନ୍। ଠିକ୍ ଅଛି। ତ ଆମେ ଯଦି ଦେଖିବା ଆପଣଙ୍କର ଯେଉଁ ଏଇ ଯେଉଁ ଲେୟର ଗୁଡ଼ିକ ରହିଛି ପିଲାମାନେ, ଏଇ ଯେଉଁ ଲେୟର ଗୁଡ଼ିକ ରହିଛି, ଏଇଟା ଆପଣଙ୍କର କେଉଁଥିର ଲେୟର ନା ଆପଣଙ୍କର OSIର ଲେୟର। ଠିକ୍ ଅଛି। OSI ପାଖରେ କେତୋଟି ଲେୟର ଥାଏ ଆପଣଙ୍କର? ଟୋଟାଲ୍ 7 ଲେୟର ରହିଥାଏ ପିଲେ। କେତେ ପ୍ରକାର ଲେୟର ଥାଏ ଆପଣଙ୍କର? 7 ପ୍ରକାର ଲେୟର ରହିଥାଏ, ଯେଉଁଥିରେ କି ଆପଣଙ୍କର ଯେଉଁ ଡାଟା ଲିଙ୍କ ଲେୟର ରହିଛି, ଏଠି ଦେଖନ୍ତୁ, ଅପସନ୍ ନମ୍ବର ଡିରେ ଦେଖନ୍ତୁ, ଏଇ ଯେଉଁ ଡାଟା ଲିଙ୍କ ଲେୟର ରହିଛି, ଏଇଟା କ'ଣ? ଏଇଟା ବି ଆପଣଙ୍କ ଏଠାରେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଡାଟା ଲିଙ୍କ ଲେୟର। କାହିଁକି ନା ପିଲାମାନେ, ଇଏ ଆପଣଙ୍କ ଏରରକୁ ଡିଟେକ୍ସନ୍ କରିଥାଏ, ତା ସହିତ କରେକ୍ସନ୍ ମଧ୍ୟ କରିଥାଏ। କାହାକୁ ୟୁଜିଂ କରିକି ନା ଆପଣଙ୍କ CRC ହେଇଗଲା କିମ୍ବା ବିଟ୍ସ ଗୁଡ଼ିକ, ଏଇଗୁଡ଼ିକ। ଠିକ୍ ଅଛି। ତା ସହିତ ଇଏ କ'ଣ କରିଥାଏ? ଆପଣଙ୍କ ଫ୍ଲୋ କଣ୍ଟ୍ରୋଲକୁ ଯେଉଁ ଥାଏ, ସେଇଟାକୁ ଆପଣଙ୍କର ଫ୍ଲୋ କରିଥାଏ। ଆଉ କ'ଣ କରିଥାଏ ନା ରିଲାଏବୁଲ୍ ହେଇଥାଏ ଟ୍ରାନ୍ସମିସନ୍ ବିଟୱିନ୍ କାହାକୁ? ଡାଇରେକ୍ଟ କନେକ୍ଟେଡ଼ ନୋଡ୍ସ ଉପରେ। ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 105। ଠିକ୍ ଅଛି। ବା କ୍ୱେଶ୍ଚନ୍ ନମ୍ବର 5 କ'ଣ କହୁଛି? Proteus is dash fastest super computer in the world। ଠିକ୍ ଅଛି। ତ ଫାର୍ଷ୍ଟ, ଫିଫ୍ଥ, ଥାର୍ଡ଼, ଫୋର୍ଥ। ଠିକ୍ ଅଛି। ତ ପ୍ରତ୍ୟୁଷ ପିଲାମାନେ ଆପଣଙ୍କର କେତେ ନମ୍ବର ର୍ୟାଙ୍କରେ ରହିଛି ସୁପର କମ୍ପ୍ୟୁଟର ଗୋଟେ? ପ୍ରତ୍ୟୁଷ କ'ଣ ଆପଣଙ୍କର ଇଣ୍ଡିଆର ସବୁଠାରୁ ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର ହେଉଛି କିଏ ନା ପିଲାମାନେ ପ୍ରତ୍ୟୁଷ। ଠିକ୍ ଅଛି। ପ୍ରତ୍ୟୁଷ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖ, ଇଣ୍ଡିଆର ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର ହେଲା, ଇଣ୍ଡିଆର ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର, ଇଣ୍ଡିଆର ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର କିଏ ପିଲାମାନେ ଆପଣଙ୍କର? ଏଇ ଯେଉଁ ପ୍ରତ୍ୟୁଷ ରହିଲା। ଠିକ୍ ଅଛି। ପ୍ରତ୍ୟୁଷ କ'ଣ ନା ଆପଣଙ୍କର ଇଣ୍ଡିଆର ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର। ଠିକ୍ ଅଛି। ୟାକୁ ଇନଷ୍ଟଲ୍ କିଏ କରିଥିଲେ ନା ଇନଷ୍ଟଲ୍ କରିଥିଲେ ପିଲାମାନେ India Institute of Tropical Meteorology। କିଏ କରିଥିଲା? India Institute of Tropical Meteorology, ଯେଉଁଟାକି ଅଛି ଆପଣଙ୍କ କେଉଁଠିରେ ନା ଆପଣଙ୍କର ପୁନେରେ ରହିଛି। ହେଲା। ତାପରେ ଯଦି ଦେଖିବା, ଏଇଟା ଆପଣଙ୍କର ଲଞ୍ଚ କେବେ ହେଇଥିଲା? ଆପଣଙ୍କର ଲଞ୍ଚ କେବେ ହେଇଥିଲା ପିଲାମାନେ? 2018ରେ ହେଇଥିଲା। ଆଉ ଏଇଟା ଆପଣଙ୍କର କ'ଣ ଫୋର୍ଥ ଫାଷ୍ଟେଷ୍ଟ Super computer fourth fastest is ଆପଣଙ୍କର ସୁପର କମ୍ପ୍ୟୁଟର। ତ କେଉଁଠି ଅଛି? ଅପସନ୍ ନମ୍ବର ଡି ଦେଖନ୍ତୁ ଅଛି ଫୋର୍ଥ। ଠିକ୍ ଅଛି। ତ ପ୍ରତ୍ୟୁଷ ହେଉଛି କ'ଣ? ଇଣ୍ଡିଆର ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର। ଆଉ ଆମେ ଯଦି ଦେଖିବା ଆପଣଙ୍କର ୱାର୍ଲଡ ୱାଇଡ୍, ତ ସେଇଟା ହେଉଛି କେବେ? ଫୋର୍ଥ ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର, ଯେଉଁଟାକି ଲଞ୍ଚ ହେଇଥିଲା 2018ରେ। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 6 କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 6 କହୁଛି, the cell having bold boundary is called dash cell। ଠିକ୍ ଅଛି। ଗୋଟେ ସେଲ୍ରେ କ'ଣ ଥାଏ ପିଲାମାନେ? ଆପଣଙ୍କର ବୋଲ୍ଡ ବାଉଣ୍ଡ୍ରି ଥାଏ। ତ ସେଇଟାକୁ କ'ଣ କୁହାଯିବ? ସେଇଟାକୁ ଆପଣଙ୍କର ଆକ୍ଟିଭ୍ ସେଲ୍ ବୋଲି କୁହାଯିବ। କ'ଣ କୁହାଯିବ ରେ? ଆପଣଙ୍କର ଆକ୍ଟିଭ୍ ସେଲ୍ ବୋଲି କୁହାଯିବ। ଠିକ୍ ଅଛି। ତ ଦେଖିପାରିବେ, ଦେଖିବା ଏବେ ଆମେ ଆପଣଙ୍କର ଫଟୋ ବି ଅଣାଯାଇଛି ହେଲା। ତ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ସେଲ୍ଟା ରହିଲା, ଦେଖ, ଏଇ ଯେଉଁ ସେଲ୍ଟା ଯେଉଁ ଅଛି, ଏଇଥିରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଆପଣଙ୍କର ସେଲ୍, ଯେଉଁଟାକି ଆପଣଙ୍କର କ'ଣ ହାଇଲାଇଟେଡ଼ କରାଯାଇଛି ବା ଏଇଟା ହାଇଲାଇଟେଡ଼ ହେଇଛି। ତ କ'ଣ ଅଛି ଦେଖନ୍ତୁ, ଆପଣଙ୍କ ଯେଉଁ ରୋ ଅଛି କେତେ ନା ଆପଣଙ୍କର ରୋ ଅଛି ଥାର୍ଡ଼ ରୋ ଆଉ କଲମ୍ ଅଛି ଆପଣଙ୍କର ବି, ତାମାନେ B3 ଦିଆଯାଇଛି। ଠିକ୍ ଅଛି। ତ ଏଇ ଯେଉଁ ଆପଣଙ୍କ ଯେଉଁ କ'ଣ ଏଇ ଯେଉଁ ଆପଣଙ୍କ ସେଲ୍ଟା ଅଛି, ୟାକୁ ଆମେ କ'ଣ ବୋଲି କହିବା ନା ଆପଣଙ୍କର ଆକ୍ଟିଭ୍ ସେଲ୍, ଆକ୍ଟିଭ୍ ସେଲ୍ ବୋଲି କହିବା। ଠିକ୍ ଅଛି। ତ ଏଇ ସେଲ୍ରେ ଆମେ କ'ଣ କରିପାରିବା ନା ପିଲାମାନେ ଏଡ଼ିଟ୍ କରିପାରିବା। ଆମେ ଆପଣଙ୍କ ଡାଟାକୁ ପିଲାମାନେ ଏଡ଼ିଟ୍ କରିପାରିବା। ଠିକ୍ ଅଛି। ଡାଟାକୁ ଏଡ଼ିଟ୍ କରିପାରିବା ଆଉ ତା ସହିତ କ'ଣ କରିପାରିବା? ତା ସହିତ ଆମେ ଏଇଥିରେ ଅନ୍ୟ କିଛି ଜିନିଷ ପିଲାମାନେ ଆମେ ଏଣ୍ଟର କରିପାରିବା। ଠିକ୍ ଅଛି। ଏଣ୍ଟର ମାନେ କ'ଣ? ଏଇଠି ଆମେ କିଛି ବି ଲେଖିପାରିବା, ଯେମିତି ଆପଣଙ୍କ ନେମ୍ ବି ଆପଣ ଏଇଠି ଆପଣମାନେ ନିହାତି ଭାବରେ ଲେଖିପାରିବେ। ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7। ଠିକ୍ ଅଛି, ବା 107। କ୍ୱେଶ୍ଚିନ୍ ନମ୍ବର 7 କ'ଣ କହୁଛି? Where is data recorded in a floppy disk? ଠିକ୍ ଅଛି। ତ ଫ୍ଲପି ଡିସ୍କରେ ପିଲାମାନେ ଆପଣଙ୍କର ଡାଟାଟା କେଉଁଠାରେ ରେକର୍ଡ଼ ହେଇଥାଏ ନା ଆପଣଙ୍କର ସେକ୍ଟରରେ। କେଉଁଠାରେ ନା ଆପଣଙ୍କର ସେକ୍ଟରରେ ପିଲାମାନେ ଡାଟାଟା ରେକର୍ଡ଼ ହୋଇଥାଏ। ଠିକ୍ ଅଛି। ଯଦି ଆମେ ଫ୍ଲପି ଡିସ୍କ କ'ଣ ନା ପିଲାମାନେ ଷ୍ଟୋର୍ କରିଥାଏ ଡାଟା କେଉଁଠି ନା ତା'ର ସର୍ଫେସ୍ରେ କରିଥାଏ। କେଉଁଠି? ସର୍ଫେସ୍ରେ। ଠିକ୍ ଅଛି। ଫ୍ଲପି ଡିସ୍କ ତାର ଯେଉଁ ଡାଟାଟାକୁ ଷ୍ଟୋର୍ କରିଥାଏ କେଉଁଠାରେ ନା ତାର ସର୍ଫେସ୍ରେ କରିଥାଏ। ଆମେ ସର୍ଫେସ୍କୁ ଯଦି ଦେଖିବା ବୋଲେ ସର୍ଫେସ୍ ଆପଣଙ୍କ ତିନି ଭାଗରେ ବିଭକ୍ତ ହୋଇଛି। କେତେ ଭାଗରେ ନା ଆପଣଙ୍କର ତିନି ଭାଗରେ ଆମେ ତାକୁ ବିଭକ୍ତ କରିପାରିବା। ଗୋଟେ କ'ଣ? ଗୋଟେ ହେଉଛି ଆପଣଙ୍କର ଟ୍ରାକ୍ସ। ଠିକ୍ ଅଛି। ଟ୍ରାକ୍ସରେ ଗୋଟେ ପାରିବା। ଆଉ ଗୋଟେ ହେଉଛି ଆପଣଙ୍କର ସେକ୍ଟର୍ସ, ସେକ୍ଟର୍ସ ହେଇଗଲା। ଆଉ ଗୋଟେ ହେଉଛି କ'ଣ ନା ଆପଣଙ୍କର କ୍ଲଷ୍ଟର୍ସ। ଆଉ ଗୋଟେ ହେଉଛି କ'ଣ ନା ଆପଣଙ୍କର କ୍ଲଷ୍ଟର। ଠିକ୍ ଅଛି। ତ କ'ଣ ନା ପିଲାମାନେ ଏଇ ଯେଉଁ ଫ୍ଲପି ଡିସ୍କ, ଏଇଟା ଆପଣଙ୍କର କ'ଣ ସର୍ଫେସ୍ରେ ଡାଟାକୁ ଷ୍ଟୋର୍ କରିଥାଏ। ଠିକ୍ ଅଛି, ବା ରେକର୍ଡ଼ କରିଥାଏ। ଆମେ ଯଦି ଦେଖିବା, ଗୋଟେ ହେଉଛି ଟ୍ରାକ୍ସ, ଆଉ ଗୋଟେ ହେଉଛି ସେକ୍ଟର୍ସ, ଆଉ ଗୋଟେ ହେଉଛି କ'ଣ କ୍ଲଷ୍ଟର। ଠିକ୍ ଅଛି। ତ ଏଇ ଯେଉଁ ଟ୍ରାକ୍ରେ କ'ଣ ହେଇଥାଏ ନା ପିଲାମାନେ ଏଇଟା ଗୋଟେ ଆପଣଙ୍କର ସାର୍କୁଲାର ରିଙ୍ଗ ପରିକା। ଠିକ୍ ଅଛି। ତ ଏଇଥିରେ ଆପଣଙ୍କ କ'ଣ ମାନେ ଡାଟାକୁ ଷ୍ଟୋର୍ କରିଯିବ ନେଇଥାଏ। ଆଉ ଏଇ ଯେଉଁ ସେକ୍ଟର ହେଲା, ସେକ୍ଟରଟା କ'ଣ ନା ପିଲାମାନେ ଏଇଟା ସ୍ମଲ୍ ଡିଭିଜନ୍ ହୋଇଥାଏ। ଯେତେ ବି ଏଇଥିରେ ଅଛି ଟ୍ରାକ୍ ଗୁଡ଼ିକ, ଏଇଥିରେ ସ୍ମଲ୍ ଡିଭିଜନ୍ ହେବା ସହିତ ଏଇଥିରେ କ'ଣ ନା ଆପଣଙ୍କର ଡାଟା ଗୁଡ଼ିକ ଏଇଥିରେ ଆପଣଙ୍କର ଷ୍ଟୋର୍ କରାଯାଇପାରିବ। ଆଉ ଯେଉଁ କ୍ଲଷ୍ଟର ରହିଲା, କ୍ଲଷ୍ଟରଟା କ'ଣ? କ୍ଲଷ୍ଟରଟା ହେଉଛି କ'ଣ ଗ୍ରୁପ୍ ଅଫ୍ ସେକ୍ଟର। ଠିକ୍ ଅଛି। ଏଇ ସେକ୍ଟର କ'ଣ ରହିଥାଏ? ଏଇଠି ଆପଣଙ୍କର ଗ୍ରୁପ୍ ହେଇକି ରହିଥାନ୍ତି। ତ କ'ଣ ହେଇଯିବ ରାଇଟ୍ ଆନ୍ସର୍? ଆପଣଙ୍କର ସେକ୍ଟର ହେଇଯିବ ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 108 ହେଲା। ତ କ୍ୱେଶ୍ଚନ୍ ନମ୍ବର 108 କ'ଣ କହୁଛି ଦେଖ, Excel function use to combine text from two cell। ଠିକ୍ ଅଛି। Excel function use to combine text from two cells ହେଲା। ତ କେଉଁ କେଉଁ ସେଲ୍ ନା ଆପଣଙ୍କର କନକେଟ୍ ହେଇଯିବ ପିଲାମାନେ। ରାଇଟ୍ ଆନ୍ସର୍ କ'ଣ ହେବ ନା ଆପଣଙ୍କର କନକେଟ୍ ହେଇଯିବ। ଠିକ୍ ଅଛି। କ'ଣ ଦେଇଛି ଦେଖ, Excel function use to combine text from two cell। ତ କମ୍ବାଇନ୍ ଟେକ୍ସଟକୁ କ'ଣ କ'ଣ ନା ପିଲାମାନେ ଦୁଇଟା ଆପଣଙ୍କର କ'ଣ ସେଲ୍ ଥିବ, ତ ଦୁଇଟା ସେଲ୍ରୁ ଆପଣ କ'ଣ କମ୍ବାଇନ୍ କରିକି ଅଣାଯାଉଛି। ତ ଦେଖିବା ଏହାର ଫଟୋ ବି ଅଛି ବୋଲି। ତାମାନେ ଏଇଠି ଦେଖ, ଏଇଟା ଆପଣ କ'ଣ କନକେଟ୍ କ'ଣ, ତା ସହିତ ଆମେ ମର୍ଜ କ'ଣ, ଏଇ ଦୁଇଟା ଜିନିଷକୁ ଆମେ ଏବେ ଟିକେ ଦେଖିଦେବା। ଠିକ୍ ଅଛି। କନକେଟ୍ ମାନେ କ'ଣ? ଦେଖନ୍ତୁ, ଦୁଇଟି ଏଇଠି ଅଛି, ଦୁଇଟା ସେଲ୍ରେ ଗୋଟିଏ ଅଛି ମଡର୍ଣ୍ଣସ୍ ଆଉ ଗୋଟେ ଅଛି ଆପଣଙ୍କର ଜିକେ। ଠିକ୍ ଅଛି। ଦୁଇଟି ସେଲ୍ ଅଛି, A1 ଗୋଟେ ସେଲ୍ ଅଛି, B1ର ଗୋଟେ ସେଲ୍ ଅଛି। ତ ଏଇଠି କ'ଣ ମଡର୍ଣ୍ଣସ୍ ଗୋଟେ ଆଉ ଗୋଟେ ଜିକେ ଅଛି। ତ ଏଇଟା ଆପଣ କନକେଟ୍ କରାଇଲା ପରେ A1 ଆଉ B1 କରିକି ଏଇଟା କନକେଟ୍ ମାନେ କ'ଣ? କମ୍ବାଇନ୍ସ ଟେକ୍ସଟକୁ କ'ଣ କରାଗଲା? କନକେଟ୍ ମାନେ କ'ଣ? ଆପଣଙ୍କର ଟେକ୍ସଟଟାକୁ କମ୍ବାଇନ୍ସ କରାଗଲା। ଠିକ୍ ଅଛି। ତ କମ୍ବାଇନ୍ସ କଲା ପରେ କ'ଣ ହେଉଛି ନା ଏଠି ରେଜଲ୍ଟ ପିଲାମାନେ ଦେଖ, ମଡର୍ଣ୍ଣସ୍ ଜିକେ ଆସୁଛି କ'ଣ ଗୋଟିଏ ସେଲ୍ରେ। ଠିକ୍ ଅଛି ନା? ମଡର୍ଣ୍ଣ ଜିକେ ଆସିକିରି କ'ଣ ରହୁଛି କେଉଁଠି? ଗୋଟିଏ ସେଲ୍ରେ। ତାମାନେ କ'ଣ ଦୁଇଟା ସେଲ୍ରୁ ଗୋଟିଏ ସେଲ୍କେ କରାଯିବା ଆପଣଙ୍କର କନକେଟ୍ ଆମେ କରିବା। ଠିକ୍ ସେମିତି ଆମେ ଏଇ ଯେଉଁ ମର୍ଜଟା ରହିଛି, ଠିକ୍ ଅଛି, ଦେଖିପାରୁଥିବେ ୟୁଜିଂ ମର୍ଜ। ତ ମର୍ଜ ଦେଖିବା ଯଦି ଆମେ A1ରେ ଦେଖନ୍ତୁ ଆପଣଙ୍କର ମଡର୍ଣ୍ଣ ରହିଛି, B1ରେ ଠିକ୍ ସେମିତି ଆପଣଙ୍କର ଜିକେ ରହିଛି। ତ ସେଲ୍କୁ ଆମେ ପିଲାମାନେ ମର୍ଜ କରାଯାଇଛି, ବୁଝି ହେଉଛ କି ନା? ଏଇଠି କ'ଣ କରାଗଲା ନା ଏଇଠି ଆପଣଙ୍କର ସେଲ୍ଟାକୁ ମର୍ଜ କରାଗଲା। ତାମାନେ ଦେଖ, ଏଇଟା ଯେଉଁ ଦୁଇଟା ସେଲ୍ ଯେଉଁ ଥିଲେ ଏଇଠୁ, ତ ଏଇ ଯେଉଁ ଏଇଟାକୁ କ'ଣ କରାଯାଇଛି ନା ପିଲାମାନେ, ଏଇଠୁ ରିମୁଭ୍ କରାଦିଆଗଲା ଆଉ ଦୁଇଟା ଯାକ ସେଲ୍ କ'ଣ ହୋଇଗଲା ନା ପିଲାମାନେ, ଗୋଟିଏ ଜାଗାରେ ରହାଗଲା। ଠିକ୍ ଅଛି। ତ ଟେକ୍ସଟ କ'ଣ ଏଠି କମ୍ବାଇନ୍ ହୋଇନାହିଁ। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 109 ବା 9 ହେଲା, DSL stand for. ଠିକ୍ ଅଛି ପିଲେ। ତ DSL ଏଟା ବିଷୟରେ ଆମେ ଆଗରୁ ବି ପିଲାମାନେ ପଢ଼ି ସାରିଛେ ଏଇ ଯେଉଁ ଆଜିର କ୍ଲାସ୍ରେ। ଠିକ୍ ଅଛି। ତ ଏଇଟା ହେଉଛି ଆପଣଙ୍କ ପାଇଁ ପିଲାମାନେ ବହୁତ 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 ଇମ୍ପୋର୍ଟାଣ୍ଟ ଜିନିଷ। ଠିକ୍ ଅଛି। ତ DSL stand for କ'ଣ, ମୁଁ ଆପଣଙ୍କୁ ଆଗରୁ ବି ଏଇ ଭିଡ଼ିଓରେ ବତେଇ ସାରିଛି, ଆଉ ଥରେ ବି କହି ରଖିବି। ଠିକ୍ ଅଛି। DSL ମାନେ କ'ଣ ନା ଆପଣଙ୍କ ଡିଜିଟାଲ ସବସ୍କ୍ରାଇବର ଲାଇନ୍ ପିଲେ। କ'ଣ ହେବ ନା ଆପଣଙ୍କର ଡିଜିଟାଲ ସବସ୍କ୍ରାଇବର ଲାଇନ୍, ଯେଉଁଟାକି ଆମେ ପଢ଼ିଛେ କ'ଣ କ'ଣ ଆପଣଙ୍କର ADSL ପଢ଼ିଛେ, ହଁ କି ନାହିଁ? ADSL ପଢ଼ି ଆସା, ତାପରେ ଆପଣଙ୍କର SDSL, ଆଉ କ'ଣ ପଢ଼ିଲେ ନା ଆପଣଙ୍କର HDSL। ଏଇସବୁ ହେଉଛି କ'ଣ ଗୋଟିଏ ଗୋଟିଏ part of digital line, digital subscriber ଲାଇନ୍ର। ଠିକ୍ ଅଛି। ତ ଆମେ ଯଦି କହିବା ଏ ଯେଉଁ DSL, DSLଟା ଗୋଟେ କ'ଣ ନା ଆପଣଙ୍କର ଡିଜିଟାଲ ବ୍ରଡ଼ବ୍ୟାଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି। ବୁଝି ହେଉଛି କି ନାହିଁ? DSLଟା ହେଉଛି କ'ଣ ନା ଗୋଟିଏ ବ୍ରଡ଼ବ୍ୟାଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି, shortcut key to search text in MS PowerPoint. ଠିକ୍ ଅଛି। ପାୱାର ପଏଣ୍ଟରୁ ପିଲାମାନେ କ୍ୱେଶ୍ଚନଟି ଆସିଛି। କ'ଣ କହୁଛି ନା shortcut key to search text. ଠିକ୍ ଅଛି। ଆମେ ଟେକ୍ସଟକୁ ସର୍ଚ୍ଚ କରିବା ପାଇଁ ପାୱାର ପଏଣ୍ଟରେ ଆମର କେଉଁ ସର୍ଟକଟ୍ କି ପିଲାମାନେ ଲାଗିଥାଏ ନା ଆପଣଙ୍କ କଣ୍ଟ୍ରୋଲ ପ୍ଲସ୍ F। କ'ଣ ନା ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ F। ଠିକ୍ ଅଛି। କଣ୍ଟ୍ରୋଲ ପ୍ଲସ୍ ଏରେ ଆମେ କ'ଣ ପାଇବା ନା କଣ୍ଟ୍ରୋଲ ପ୍ଲସ୍ ଏରେ ସିଲେକ୍ଟ ଅଲ୍ ଟେକ୍ସଟ। ଠିକ୍ ଅଛି। ସିଲେକ୍ଟ ଅଲ୍ ଟେକ୍ସଟ ବା ଅବଜେକ୍ଟ। ଆମେ କ'ଣ ସିଲେକ୍ଟ ଆମେ ଟେକ୍ସଟକୁ କରିପାରିବା, ନହେଲେ ଆମେ ଅବଜେକ୍ଟକୁ। ଠିକ୍ ଅଛି। କଣ୍ଟ୍ରୋଲ ପ୍ଲସ୍ ଏ ଆମେ ଯଦି କରିବା ସିଲେକ୍ଟ ଅଲ୍ ଟେକ୍ସଟ କିମ୍ବା ଅବଜେକ୍ଟ। ଠିକ୍ ଅଛି। ତାପରେ କଣ୍ଟ୍ରୋଲ ପ୍ଲସ୍ ବି କଲେ କ'ଣ ହୁଏ ନା ପିଲାମାନେ, ମେକ୍ ସିଲେକ୍ଟ ଟେକ୍ସଟ ବୋଲ୍ଡ। ଠିକ୍ ଅଛି। ମାନେ ଯେତେ ବି ଆପଣଙ୍କର ସିଲେକ୍ଟ କରିଛନ୍ତି ସବୁ ଟେକ୍ସଟ କ'ଣ କରିବ ନା ଆପଣଙ୍କର ବୋଲ୍ଡ ହେଇଯିବ। ତାପରେ କଣ୍ଟ୍ରୋଲ ପ୍ଲସ୍ ଡିରେ କ'ଣ ରହିଛି? ଡୁପ୍ଲିକେଟ୍ ସିଲେକ୍ଟ ସ୍ଲାଇଡ୍। ତ duplicate select slide or object. ତ କ'ଣ କହିବା? ଡୁପ୍ଲିକେଟ୍ ମାନେ ଯଦି ଗୋଟିଏ ସ୍ଲାଇଡ୍ ଅଛି ତ ଏଇ ସ୍ଲାଇଡ୍କୁ କ'ଣ ଆମେ ଆଉ ଗୋଟିଏ ସ୍ଲାଇଡ୍, ତାମାନେ ଯେମିତି ସ୍ଲାଇଡ୍ ଅଛି ସେମିତି ଆଉ ଗୋଟିଏ ସ୍ଲାଇଡ୍ ଆମେ କରିପାରିବା କଣ୍ଟ୍ରୋଲ ପ୍ଲସ୍ ଡିରେ। ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 11 କ'ଣ କହୁଛି। କ୍ୱେଶ୍ଚନ୍ ନମ୍ବର 11, ସ୍ମଲ୍ ମେସେଜ୍। ଠିକ୍ ଅଛି। Small message pass between network station is called. Small message pass between network station, ୟାକୁ ଆମେ କ'ଣ ବୋଲି କହିବା? ଠିକ୍ ଅଛି। ୟାକୁ ଆମେ କ'ଣ କହିବା ନା ଆପଣଙ୍କର ଟୋକେନ୍ ବୋଲି କହିଦେବା ପିଲେ। କ'ଣ କହିବାରେ? ଆପଣଙ୍କର ଟୋକେନ୍ ବୋଲି କହିବା। ଠିକ୍ ଅଛି। ତ କ'ଣ ହୁଏ ନା ଏଠି ଆପଣଙ୍କର ୱାନ୍ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ଯାଉଛି। ଠିକ୍ ଅଛି, ହଁ କି ନାହିଁ? Small message pass between network station is called, ତାମାନେ ଗୋଟିଏ କମ୍ପ୍ୟୁଟରରୁ ଆଉ ଗୋଟିଏ କମ୍ପ୍ୟୁଟରକୁ ଯାଉଛି, ତ ଏହାକୁ ଆମେ କ'ଣ କହିବା? ଆପଣଙ୍କର ଟୋକେନ୍ ବୋଲି କହିବା। ଠିକ୍ ଅଛି। ଫ୍ରେମ୍ ମାନେ କ'ଣ? ଫ୍ରେମ୍ ମାନେ କ'ଣ ନା ପିଲାମାନେ ଆପଣଙ୍କର ଆକ୍ଚୁଆଲ୍ ଡାଟାକୁ କ୍ୟାରି କରିଥାଏ ଫ୍ରେମ୍। ଠିକ୍ ଅଛି। ଠିକ୍ ସେମିତି ଆମେ ଯଦି ରିଙ୍ଗ ଦେଖିବା, ରିଙ୍ଗ ହେଉଛି କ'ଣ ନା ରିଙ୍ଗ ହେଉଛି ଗୋଟେ ଟାଇପ୍ ଅଫ୍ ନେଟୱାର୍କ ଟୋପୋଲୋଜି। ଏଇଟା ଗୋଟେ କ'ଣ ନା ଆପଣଙ୍କର ନେଟୱାର୍କ ଟୋପୋଲୋଜି। ଠିକ୍ ଅଛି। ତାପରେ ଆପଣଙ୍କର ବାଇଟ୍ କ'ଣ ନା ବାଇଟ୍ ହେଉଛି ୟୁନିଟ୍ ଅଫ୍ ଡାଟା, ତାମାନେ 8 ବିଟ୍ସରେ ଆପଣଙ୍କର ଗୋଟେ ବାଇଟ୍ ହେଇଥାଏ। ଠିକ୍ ଅଛି। 8 ବିଟ୍ସରେ ଆପଣଙ୍କର କ'ଣ ଗୋଟିଏ ବାଇଟ୍ସ ହେଇଥାଏ। ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 12। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 12 କ'ଣ କହୁଛି? IBM 1401 is. ଠିକ୍ ଅଛି। IBM 1401ଟା ଗୋଟିଏ କ'ଣ? ଠିକ୍ ଅଛି। IBM 1401 ଗୋଟିଏ କ'ଣ ବା second generation computer, first generation computer, third generation computer କି ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର? ଠିକ୍ ଅଛି। ତ ଏଇଟା ହେଉଛି କ'ଣ ନା ପିଲାମାନେ ଆପଣଙ୍କର ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ବା ଅପସନ୍ ନମ୍ବର ଏ। ଦେଖନ୍ତୁ ଆପଣଙ୍କର କ'ଣ ହେଉଛି ନା ଏଇଟା ଆପଣଙ୍କର ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ହେଉଛି କ'ଣ ନା IBM 1401। ଠିକ୍ ଅଛି। ଏଇଟା ଆପଣଙ୍କର ଲଞ୍ଚ କେବେ ହେଇଥିଲା ନା ପିଲାମାନେ 1959ରେ ଲଞ୍ଚ ହେଇଥିଲା। ଠିକ୍ ଅଛି। IBMଟା କେବେ ଲଞ୍ଚ ହେଇଥିଲା? 1959ରେ ଲଞ୍ଚ ହେଇଥିଲା। କିଏ ଲଞ୍ଚ କରିଥିଲା ନା ଆପଣଙ୍କର IBM ହିଁ କରିଥିଲା। କିଏ କରିଥିଲା ଯେ ଆପଣଙ୍କର IBM launch କରିଥିଲା। ଠିକ୍ ଅଛି। ଯଦି ଦେଖିବା ଆପଣଙ୍କର ଏଇଥିରେ କ'ଣ ୟୁଜ୍ କରାଯାଉଥିଲା? ଆପଣଙ୍କର ଟ୍ରାଞ୍ଜିଷ୍ଟର ୟୁଜ୍ କରାଯାଉଥିଲା। ଠିକ୍ ଅଛି। ଟ୍ରାଞ୍ଜିଷ୍ଟର କେଉଁଥିରେ ୟୁଜ୍ କରାଯାଉଥିଲା ନା ଆପଣଙ୍କର IBM 1401ରେ, ଠିକ୍ ଅଛି। ଆଉ ଏଇଟା ଆପଣଙ୍କର ମେନଲି ୟୁଜ୍ କରାଯାଉଥିଲା ପିଲାମାନେ ବିଜନେସ୍ ପାଇଁ, ଠିକ୍ ଅଛି। ଏଇଟା ଆପଣଙ୍କର ମେନଲି ୟୁଜ୍ କରାଯାଉଥିଲା କ'ଣ? ବିଜନେସ୍ ପାଇଁ, ଠିକ୍ ଅଛି। ତ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଯଦି ଆମେ କହିବା, ଏଇଥିରେ ଆପଣଙ୍କ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଉଥିଲା। ଆଉ ଏଇଟା ଆମେ ଗୋଟେ ଏକ୍ଜାମ୍ପଲ୍ ଯଦି ଦେବା ENIAC, ଠିକ୍ ଅଛି। ନେକ୍ସଟ ଆପଣଙ୍କର ଥାର୍ଡ଼ ଜେନେରେସନ୍ ଯଦି କହିବା, ଏଇଥିରେ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ବା ICS ଏଇଥିରେ ଆପଣଙ୍କର ୟୁଜ୍ କରାଯାଉଥିଲା, ଠିକ୍ ଅଛି। ନେକ୍ସଟ ଆପଣଙ୍କର ଫୋର୍ଥ ଜେନେରେସନ୍ରେ କ'ଣ ୟୁଜ୍ କରାଯାଉଥିଲା ନା ଆପଣଙ୍କର ମାଇକ୍ରୋ ପ୍ରୋସେସରଟାକୁ ୟୁଜ୍ କରାଯାଉଥିଲା। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର 13 କହୁଛି କ'ଣ ନା stylus use CRT monitor is called, ଠିକ୍ ଅଛି। ଷ୍ଟାଇଲସ୍ ଗୋଟେ ଅଛି ବା ଷ୍ଟାଇଲସ୍ ୟୁଜ୍ ହେଉଛି କେଉଁଥିରେ ନା ଆପଣଙ୍କର CRT monitor. CRT ମାନେ କ'ଣ? କେଥୋଡ଼ ରେ ଟ୍ୟୁବ୍, ଠିକ୍ ଅଛି। ଏଇଟା CRT ମାନେ କ'ଣ? ଆପଣଙ୍କର କେଥୋଡ଼ ରେ ଟ୍ୟୁବ୍, ଠିକ୍ ଅଛି। CRT ମନିଟରରେ ତ ତାକୁ ଆମେ କ'ଣ କହିବା? ଠିକ୍ ଅଛି ପିଲାମାନେ, ତାକୁ ଆମେ କ'ଣ କହିବା ନା ଆପଣଙ୍କର ଲାଇଟ୍ ପେନ୍ ବୋଲି କହିବା। କ'ଣ କହିବା? ଆପଣଙ୍କର ଲାଇଟ୍ ପେନ୍ ବୋଲି କହିବା, ଠିକ୍ ଅଛି। ଲାଇଟ୍ ପେନ୍ ଗୋଟେ କ'ଣ ପଏଣ୍ଟିଂ ଡିଭାଇସ୍ ବା ୟାକୁ ଆମେ ଇନପୁଟ୍ ଡିଭାଇସ୍ ବି କହିପାରିବା। କ'ଣ ହୁଏ ନା ଏଥିରେ ଆପଣଙ୍କ ଇନପୁଟ୍ କରାଯାଇଥାଏ, ଠିକ୍ ଅଛି। ଦେଖନ୍ତୁ, ଏଇଠି ଆପଣଙ୍କ ଯେଉଁ ସ୍କାନର ରହିଲା, ଠିକ୍ ଅଛି। ସ୍କାନରଟା କ'ଣ ପିଲାମାନେ? ସ୍କାନରରେ ଆପଣ କୌଣସି ଜିନିଷ ଗୋଟେ ସ୍କାନ୍ କରିବେ, ଯେମିତି ଆପଣଙ୍କର ଡକୁମେଣ୍ଟ ହେଇଗଲା କିମ୍ବା ଇମେଜକୁ ସ୍କାନ୍ କରିବେ, ଠିକ୍ ଅଛି। ଠିକ୍ ସେମିତି ଆପଣଙ୍କର ପ୍ରିଣ୍ଟର ହେଇଗଲା। ପ୍ରିଣ୍ଟରରେ ଆମେ କ'ଣ କରିବା ପିଲାମାନେ? ପ୍ରିଣ୍ଟରରେ ଆପଣଙ୍କର ଆଉଟପୁଟ୍ ଡିଭାଇସ୍, ଏଇଟା ଗୋଟେ କ'ଣ ଆଉଟପୁଟ୍ ଡିଭାଇସ୍। ଏଇଥିରେ ଆପଣଙ୍କର କ'ଣ ଆଉଟପୁଟ୍ ହେବ, ଠିକ୍ ଅଛି। ଇନପୁଟ୍ ଆମେ ଦେଇପାରିବା ନାହିଁ। ଠିକ୍ ସେମିତି ଡିଜିଟାଲ ଟାବଲେଟ୍ ରହିଲା। ତ ଡିଜିଟାଲ ଟାବଲେଟ୍ ହେଉଛି କ'ଣ? ଏଇଟା ଆପଣଙ୍କର ଆମେ କ'ଣ ଡ୍ରଇଂ କରିଥାଉ, କିନ୍ତୁ ଏଇଟା ବି ଆପଣଙ୍କର ଇନପୁଟ୍ ନୁହେଁ ପିଲାମାନେ, ଏଇଟା ବି ଆପଣଙ୍କର ଇନପୁଟ୍ ଡିଭାଇସ୍ ନୁହେଁ, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଲାଇଟ୍ ପେନ୍ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 14 କ'ଣ କହୁଛି? Not a usual DOS file extension, ଠିକ୍ ଅଛି। Not a usual DOS file extension, ତାମାନେ ଏଇଥିରୁ କେଉଁଟା ଗୋଟେ ଆପଣଙ୍କର ଡସ୍ ଫାଇଲ୍ ଏକ୍ସଟେନସନ୍ ନୁହେଁ, ଠିକ୍ ଅଛି। ତ ଦେଖନ୍ତୁ, ଆମ ଇମେଜ୍ର ବି ଆପଣଙ୍କର କ'ଣ ଇମେଜ୍ର ବି ପିଲାମାନେ ବହୁତ ସାରା ଏକ୍ସଟେନସନ୍ ନେମ୍ ଅଛି, JPGର ବି ଅଛି, ମ୍ୟୁଜିକ୍ର ବି ଅଛି, କିନ୍ତୁ ଏଇଠି ଆମକୁ କ'ଣ ଫାଇଲ୍ର ପଚରାଇଛି। ତ ଫାଇଲ୍ର କ'ଣ କ'ଣ ଅଛି ନା ପିଲାମାନେ ଦେଖ, .com, ଠିକ୍ ଅଛି। .com ହେଉଛି କ'ଣ ନା ଆପଣଙ୍କର କମାଣ୍ଡ ଫାଇଲ୍, ଠିକ୍ ଅଛି। ତ ଏଇଟା ହେବ ଆପଣଙ୍କର, ଏଇଟା ଅଛି, ଠିକ୍ ଅଛି। ଠିକ୍ ସେମିତି .bat ଏଇଟା ବି ଅଛି। କ'ଣ ନା ଏଇଟା ହେଉଛି କ'ଣ ନା ପିଲାମାନେ ଆପଣଙ୍କର ବେଚ୍ ଫାଇଲ୍। ଆମେ .batକୁ ଆମେ କ'ଣ କହିଥାଉ ନା ଆପଣଙ୍କର ବେଚ୍ ଫାଇଲ୍ ବୋଲି ଆମେ କହିବା। ଠିକ୍ ସେମିତି ଆପଣଙ୍କର .exe, .exe ବି ହୋଇଥାଏ। କ'ଣ ନା ଏଇଟା ହେଉଛି ଆପଣଙ୍କର ଏକ୍ଜିକ୍ୟୁଟେବୁଲ୍ ଫାଇଲ୍, ଆମେ .exeକୁ କହିଥାଉ, ଠିକ୍ ଅଛି। କିନ୍ତୁ ଏଇ ଯେଉଁ .0 ରହିଛି ପିଲାମାନେ, କ'ଣ ରହିଛି? .0, ଏଇଟା ଗୋଟେ ଆପଣଙ୍କର ଏକ୍ସଟେନସନ୍ ଫାଇଲ୍ ନୁହେଁ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? .0 ବା ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ଆଉ ଆମେ ବହୁତ ସାରା ବି ଅଛି, ଯେମିତି ଆପଣ କହିପାରିବା .sys ହେଇଗଲା, ଆଉ କ'ଣ .DCC ହେଇଗଲା, ଠିକ୍ ଅଛି। ସରି, DLL ହେଇଗଲା। କ'ଣ ନା DLL। ତ SYS ମାନେ କ'ଣ? SYS ମାନେ ହେଉଛି ଆପଣଙ୍କର ସିଷ୍ଟମ୍ ଫାଇଲ୍, ଆଉ DLL ମାନେ କ'ଣ? Dynamic link library. ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 15 କ'ଣ କହୁଛି ହେଲା। Question number 15, full form of ARPANET, ଠିକ୍ ଅଛି ପିଲାମାନେ। ଆର୍ପାନେଟ୍ ହେଉଛି କ'ଣ ନା ଆର୍ପାନେଟ୍ ହେଉଛି ୱାର୍ଲଡର ଫାଷ୍ଟ ପ୍ୟାକେଟ୍ ସୁଇଚିଂ ନେଟୱାର୍କ। ଆର୍ପାନେଟ୍ ହେଉଛି କ'ଣ ଆପଣଙ୍କର ୱାର୍ଲଡର ପିଲାମାନେ ଫାଷ୍ଟ ପ୍ୟାକେଟ୍ ସୁଇଚିଂ ନେଟୱାର୍କ, ଠିକ୍ ଅଛି। ଏଇଟା ଆପଣଙ୍କର 1969ରେ କ'ଣ ହେଇଥିଲା ନା ଆପଣଙ୍କର ଲଞ୍ଚ ହେଇଥିଲା। ଆର୍ପାନେଟ୍ କେବେ ଲଞ୍ଚ ହେଇଥିଲା ରେ? ଆପଣଙ୍କର 1969ରେ ଆର୍ପାନେଟ୍ ଲଞ୍ଚ ହେଇଥିଲା, ଠିକ୍ ଅଛି। ଏବେ ଆମେ ଯେଉଁ ମଡ଼ର୍ଣ୍ଣ ଇଣ୍ଟରନେଟ୍ ଯେଉଁ ଚଲାଉଛେ, ଏଇଟା କ'ଣ ଆପଣଙ୍କର ଗୋଟେ ଫାଉଣ୍ଡେସନ୍ ବୋଲି କୁହାଯାଏ ଆର୍ପାନେଟ୍କୁ। ଓ ଆର୍ପାନେଟ୍ର ଯେଉଁ ଫୁଲ୍ ଫର୍ମ ହେଉଛି କ'ଣ ନା Advance Research Project Agency Network. Option number D ଦେଖନ୍ତୁ, Advance Research Project Agency Network, ଠିକ୍ ଅଛି। ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟାକୁ ଆପଣମାନେ କ'ଣ ଷ୍ଟାର ମାର୍କ ଲଗେଇକି ରଖିଥିବେ। ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 16 ହେଲା, to hide recipient list in email use. ଆମେ କ'ଣ ଇମେଜ୍ ୟୁଜ୍ କରିବା, ଠିକ୍ ଅଛି। BCC କରିବା ନା CC କରିବା? ଏଇ ଦୁଇଟା, ଆଉ ଦୁଇଟା ହେବନି ପିଲେ, ଠିକ୍ ଅଛି। ଦେଖ କ'ଣ ଦେଇଛି ନା ଟୁ ହାଇଡ୍ ରିସିପେଣ୍ଟ ଲିଷ୍ଟ, ଠିକ୍ ଅଛି। ତ ଆପଣ ଯେଉଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆପଣ ଯେଉଁ ଇମେଲଟାକୁ ପଠାଉଛନ୍ତି, ତ ସେଠି କ'ଣ ରିସିପେଣ୍ଟ ଲିଷ୍ଟ ଥିବ। ତ ସେଇ ରିସିପେଣ୍ଟ ଲିଷ୍ଟଟା କ'ଣ ନା ଆପଣଙ୍କର ହାଇଡ୍ କରିବା ପାଇଁ ଆମେ କେଉଁଟା ୟୁଜ୍ କରିବା? ଦେଖ, ଆପଣଙ୍କର ଆମେ ଯଦି ବ୍ଲାଇଣ୍ଡ କାର୍ବନ କପି ଯଦି କରିବା, ଠିକ୍ ଅଛି, ବ୍ଲାଇଣ୍ଡ କାର୍ବନ କପି ହେଇଯିବ ପିଲାମାନେ ଆପଣଙ୍କର କ'ଣ ରାଇଟ୍ ଆନ୍ସର୍, ବା BCCକୁ ଆମେ କ'ଣ ଆପଣଙ୍କର ବ୍ଲାଇଣ୍ଡ କାର୍ବନ କପି ବୋଲି କହିବା, ଠିକ୍ ଅଛି। ଏଇଥିରେ କ'ଣ ନା ଆପଣଙ୍କର ଅନ୍ୟମାନେ ପିଲାମାନେ ଦେଖିପାରିବେ ନାହିଁ ବା ଏଇଥିରେ ଆମେ ହାଇଡ୍ କରିପାରିବା।
ଠିକ୍ ଅଛି। ଆଉ ଗୋଟେ ରହିଛି କ'ଣ ନା ଆପଣଙ୍କର ଯେଉଁ କାର୍ବନ କପି ବା CC। ଠିକ୍ ଅଛି। କାର୍ବନ କପି ବା CCରେ କ'ଣ ହେବ ନା ପିଲାମାନେ, ଏଥିରେ ଆପଣଙ୍କର କ'ଣ ଅନ୍ୟମାନେ ବି ଦେଖିପାରିବେ କେତେ ଜଣ ଆପଣ ରିସିଭ୍ କରିଛନ୍ତି ଇମେଲଟା। ଠିକ୍ ଅଛି। ତା ସହିତ ଆପଣଙ୍କ ଏଇ ବ୍ଲାଇଣ୍ଡ କାର୍ବନ କପିରେ କ'ଣ କରିଥାଏ, କ'ଣ କରାଯାଇପାରିବ ନା ପିଲାମାନେ, ଏଇ ଯେଉଁ ଇମେଲ୍ ଆଡ୍ରେସଟାକୁ ଆମେ କ'ଣ ପ୍ରାଇଭେଟଲି ରଖିପାରିବା ବ୍ଲାଇଣ୍ଡ କାର୍ବନ କପିରେ। ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 17 କହୁଛି shortcut key to bold text in Word। ଠିକ୍ ଅଛି। Shortcut key to bold text in Word। ଠିକ୍ ଅଛି। ୱାର୍ଡ଼ରେ ଆପଣଙ୍କର କେଉଁ ସର୍ଟକଟ୍ କିରେ ଆମେ କ'ଣ କରିବା, ଟେକ୍ସଟଟାକୁ ବୋଲ୍ଡ କରିବା? କେଉଁଥିରେ ନା ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ବିରେ ଆମେ କ'ଣ କରିବା ପିଲାମାନେ, ବୋଲ୍ଡ କରିପାରିବା। ଠିକ୍ ଅଛି। କଣ୍ଟ୍ରୋଲ ପ୍ଲସ୍ ସିରେ ଆମେ କ'ଣ କରିବା ନା ଆପଣଙ୍କର କପି କରିପାରିବା। ଠିକ୍ ଅଛି। ନେକ୍ସଟ କଣ୍ଟ୍ରୋଲ ପ୍ଲସ୍ ପିରେ ଆପଣଙ୍କର କ'ଣ ପ୍ରିଣ୍ଟ କରିପାରିବା। ଆଉ ଆପଣଙ୍କ ଯେଉଁ କଣ୍ଟ୍ରୋଲ ପ୍ଲସ୍ ଏସ୍ରେ କ'ଣ କରିପାରିବା ନା ଆମେ ସେଭ୍ କରିପାରିବା। ହେଲା। ତ ଏଇଗୁଡ଼ିକ ହେଉଛି କ'ଣ ନା ଆପଣଙ୍କ ସର୍ଟକଟ୍ କି। ତ ସର୍ଟକଟ୍ କି ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ନିହାତି ଆପଣଙ୍କର 1ରୁ 2 ମାର୍କ ଆସୁଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 18, technique to transmit signals simultaneously over common medium। ଠିକ୍ ଅଛି। Technique to transmit signal simultaneously ମାନେ କ'ଣ? ଏକାଥରେ। ସାଇମଲ୍ଟେନିୟସଲି ମାନେ କ'ଣ ପିଲାମାନେ? ଏକାଥରେ ଆପଣଙ୍କ କମନ୍ ମିଡ଼ିୟମରେ। ଠିକ୍ ଅଛି। ତ କେଉଁ ଟେକ୍ନିକ୍ ନା ସେଇଟା ହେଉଛି ଆପଣଙ୍କ ମଲ୍ଟିପ୍ଲେକ୍ସିଂ। କେଉଁଟାରେ ଆପଣଙ୍କର ମଲ୍ଟିପ୍ଲେକ୍ସିଂ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ମଲ୍ଟିପ୍ଲେକ୍ସିଂରେ ଆମେ କ'ଣ କରିଥାଉ ନା ଆପଣଙ୍କର ସିଗ୍ନାଲକୁ simultaneously over a single communication medium ଉପରେ ଆମେ ନେଇକି ରଖିପାରିବା। ତାମାନେ କ'ଣ ନା ପିଲାମାନେ, ମେନି ସିଗ୍ନାଲ୍ସକୁ ଆମେ କ'ଣ one medium, many signals one medium ଆଉ କ'ଣ ସେମ୍ ଟାଇମ୍ରେ। ଠିକ୍ ଅଛି। At the same time, same time. ବୁଝି ହେଉଛି କି ନାହିଁ? ତାମାନେ କ'ଣ ମେନି ସିଗ୍ନାଲ, ବହୁତ ସାରା ସିଗ୍ନାଲ ଥିବ କ'ଣ ନା ପିଲାମାନେ ଆପଣଙ୍କର ଗୋଟିଏ ମିଡ଼ିୟମରେ ଯାଉଥିବ ଆଉ କ'ଣ ସେମ୍ ଟାଇମ୍ରେ। ତ ଏଇ ପ୍ରକାରଟାକୁ ଆମେ କ'ଣ କହିବା ନା ଆପଣଙ୍କର ମଲ୍ଟିପ୍ଲେକ୍ସିଂ ବୋଲି କହିପାରିବା। ଏଇ ପ୍ରକାରଟାକୁ କ'ଣ କହିବା? ଆପଣଙ୍କର ମଲ୍ଟିପ୍ଲେକ୍ସିଂ ବୋଲି କହିପାରିବା। ଠିକ୍ ଅଛି। ତ ଏଇଗୁଡ଼ିକ କ'ଣ କ'ଣ ହେବ ନା ଆପଣଙ୍କ କେବୁଲ୍ ହେଇପାରେ, ଫାଇବର ହେଇପାରେ, ରେଡ଼ିଓ ୱେଭ୍ ହେଇଯିବେ। ଠିକ୍ ଅଛି। ତ ଆମେ ଯଦି ଦେଖିବା ଆପଣଙ୍କର ଯେଉଁ ମଲ୍ଟିପ୍ଲେକ୍ସିଂ ପିଲାମାନେ ଆପଣଙ୍କର ତିନି ପ୍ରକାର ହେଇପାରିବେ। କ'ଣ କ'ଣ ନା ଆପଣଙ୍କର ଗୋଟେ ହେଉଛି FDM ହେବ, ଗୋଟେ ହେଉଛି ଆପଣଙ୍କର FDM, ଆଉ ଗୋଟେ ହେଉଛି କ'ଣ ନା ଆପଣଙ୍କର TDM। ଠିକ୍ ଅଛି। ଆଉ ଗୋଟେ ହେଉଛି ଆପଣଙ୍କର WDM, ଆଉ ଗୋଟେ ହେଉଛି କ'ଣ ନା ଆପଣଙ୍କର WDM। ଠିକ୍ ଅଛି। ତିନି ପ୍ରକାର ହେଇପାରିବେ। ହେଲା। ତ ଆମେ ଯଦି ଦେଖିବା ଆପଣଙ୍କର ପିଲାମାନେ ଏଇ ଯେଉଁ FDM ହେଉଛି କ'ଣ ନା ପିଲାମାନେ ଆପଣଙ୍କ ଫ୍ରିକ୍ୱେନ୍ସି ଡିଭିଜନ୍ ମଲ୍ଟିପ୍ଲେକ୍ସିଂ। କ'ଣ? ଫ୍ରିକ୍ୱେନ୍ସି ଡିଭିଜନ୍ ମଲ୍ଟିପ୍ଲେକ୍ସିଂ, ଯାହାକି ଆପଣଙ୍କର ୟୁଜ୍ ହେଉଛି କେଉଁଠୁ ନା ଆପଣଙ୍କର ରେଡ଼ିଓ ହେଇଗଲା, ଟିଭି ବ୍ରଡ଼କାଷ୍ଟିଂ ଏଇଗୁଡ଼ିକରେ। ଠିକ୍ ଅଛି। ତାପରେ ଆପଣଙ୍କର ଯେଉଁ TDM ବା ଏଇଟାକୁ ଆମେ କହିବା କ'ଣ ନା ଟାଇମ୍ ଡିଭିଜନ୍ ମଲ୍ଟିପ୍ଲେକ୍ସିଂ, ବା ଏଇଟା ଆପଣଙ୍କର କେଉଁଠି ୟୁଜ୍ ହେଉଛି ନା ଆପଣଙ୍କର ଟେଲିଫୋନ୍ ନେଟୱାର୍କିଂରେ ଏଇଟା ଆପଣଙ୍କର ୟୁଜ୍ ହେଉଛି। ତା ସହିତ ଆପଣ କ'ଣ ନା WDM ବା ୱେଭଲେନ୍ଥ ଡିଭିଜନ୍ ମଲ୍ଟିପ୍ଲେକ୍ସିଂ, ଯେଉଁଟାକି ଆପଣଙ୍କର ଫାଇବର ଅପ୍ଟିକ୍ସ ଗୁଡ଼ିକରେ ୟୁଜ୍ ହୋଇଥାଏ। ଠିକ୍ ଅଛି। ଆଉ ଆପଣଙ୍କର ଯେଉଁ ରହିଲା ପିଲାମାନେ ଟ୍ରାନ୍ସମିସନ୍, ତ ଟ୍ରାନ୍ସମିସନ୍ ମାନେ କ'ଣ? ଟ୍ରାନ୍ସମିସନ୍ ହେଉଛି ସେଣ୍ଡିଂ ଡାଟା। ଠିକ୍ ଅଛି। ଡାଟାକୁ ସେଣ୍ଡ କରେ କିନ୍ତୁ ଆପଣଙ୍କର କମ୍ବାଇନ୍ ସିଗ୍ନାଲକୁ କରିନଥାଏ। ହେଲା। ତା ସହିତ ଆପଣଙ୍କର ଯେଉଁ ସୁଇଚିଂ ହେଇଗଲା, ସୁଇଚିଂ କ'ଣ? ସୁଇଚିଂ ହେଉଛି ପାଥ୍ ସିଲେକ୍ସନ୍, ନେଟୱାର୍କର ପିଲାମାନେ ପାଥ୍ ସିଲେକ୍ସନ୍। ଠିକ୍ ଅଛି। ତ ଇଏ କ'ଣ କରିଥାଏ ନା ଆପଣଙ୍କର ସିଲେକ୍ସନ୍ଟାକୁ, ପାଥ୍ ସିଲେକ୍ସନ୍ଟାକୁ ଆପଣଙ୍କର ମାନେ ସିଲେକ୍ଟ କରିଥାଏ। ଠିକ୍ ଅଛି। ଆଉ ଡିମଲ୍ଟିପ୍ଲେକ୍ସିଂ ହେଉଛି କ'ଣ ନା ଡିମଲ୍ଟିପ୍ଲେକ୍ସିଂ ହେଉଛି ଆପଣଙ୍କର ସେପାରେଟ୍ ସିଗ୍ନାଲ, ମାନେ ରିସିଭର ସାଇଡ଼୍ରୁ ଇଏ କ'ଣ କରିଥାଏ ଆପଣଙ୍କର ସିଗ୍ନାଲଟାକୁ ସେପାରେଟ୍ କରିଥାଏ। I Hope ଏଇ କ୍ୱେଶ୍ଚନଟି ମଧ୍ୟ ବୁଝି ସାରିଥିବେ। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର କେତେ ନା 119 ବା 19। ଠିକ୍ ଅଛି। Function to convert row data into column and vice versa। ଠିକ୍ ଅଛି। Function to convert row data କ'ଣ କହିଛି ନା ପିଲାମାନେ ଆପଣଙ୍କ ଯେଉଁ ଡାଟା ଗୁଡ଼ିକ, ଯେଉଁ ରୋ ଡାଟାଟାକୁ ଆମେ କଲମରେ ଆଉ କଲମର ଡାଟାଟାକୁ ରୋରେ, ଭାଇସ୍ ଭର୍ସା ମାନେ କ'ଣ ରୋ ଡାଟାଟାକୁ ଆମେ କଲମରେ ଆଉ କଲମର ଡାଟାଟାକୁ ଆପଣଙ୍କର ରୋରେ। ଠିକ୍ ଅଛି। ତ କ'ଣ ହେବ ନା ଆପଣଙ୍କର ଟ୍ରାନ୍ସପୋଜ୍ ହେଇଯିବ ପିଲାମାନେ। କ'ଣ ହେଇଯିବ? ଆପଣଙ୍କର ଟ୍ରାନ୍ସପୋଜ୍ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ MS ଏକ୍ସେଲରେ ଆପଣଙ୍କର ଗୋଟିଏ ଫଙ୍କସନ୍ ରହିଛି। ଠିକ୍ ଅଛି। ଯେଉଁଟା ହେଉଛି କ'ଣ ଆପଣଙ୍କର ଯେଉଁ ଟ୍ରାନ୍ସପୋଜ୍। ତ ଇଏ କ'ଣ କହିଥାଏ ନା ଆପଣଙ୍କର ରୋ ଡାଟା। ଠିକ୍ ଅଛି। ରୋର ଯେଉଁ ଡାଟାଟା ହେଉଛି, ଠିକ୍ ଅଛି, ଆପଣଙ୍କ ଯେଉଁ ରୋର ଡାଟାଟା ହେଲା, ରୋର ଡାଟାଟାକୁ ଇଏ କ'ଣ କରିଥାଏ ନା ଆପଣଙ୍କର କଲମକୁ ନେଇଥାଏ ଆଉ ଆପଣଙ୍କର କଲମର ଡାଟାଟାକୁ ପିଲାମାନେ ଏଇ କେଉଁଠାକୁ ରହିଥାଏ ନା ଆପଣଙ୍କର ରୋଟାକୁ ନେଇଥାଏ, ଠିକ୍ ଅଛି। ତ ଏଇଟାକୁ ଆମେ କ'ଣ କହିବା ନା ଆପଣଙ୍କର ଟ୍ରାନ୍ସପୋଜ୍ କୁହାଯିବ। ଆଉ ଏହାର ମିନିଂଟା କ'ଣ ହେବ? ଏହାର ମିନିଂଟା ହେବ ପିଲାମାନେ ଆପଣଙ୍କର ଚେଞ୍ଜ ଓରିଏଣ୍ଟେସନ୍ ଅଫ୍ ଡାଟା, ଠିକ୍ ଅଛି। ତ ଡାଟାର ଓରିଏଣ୍ଟେସନ୍ଟା କ'ଣ ହେବ? ଆପଣଙ୍କର ଚେଞ୍ଜ ହେବ, ଠିକ୍ ଅଛି। ଯେମିତି ଆମେ କହିପାରିବା, ଦେଖ, ଯେମିତି ଆମେ କହିପାରିବା ଆପଣଙ୍କର ଡାଟା ସପୋଜ୍ ଆପଣଙ୍କର ରୋ ଫର୍ମାଟ୍ରେ ଅଛି, ଠିକ୍ ଅଛି। ରୋ ଫର୍ମାଟ୍ରେ ଧରି ନିଅନ୍ତୁ ଆପଣଙ୍କର ଅଛି, କେମିତି ଅଛି ନା ଆପଣ ଏଇଟା ଆପଣଙ୍କର ଡାଟା ଫର୍ମାଟ୍ ରୋ ଫର୍ମାଟ୍ରେ ଅଛି ଧରିନିଅ ଆପଣଙ୍କର ଡାଟା। ତ ଏଇଟା କ'ଣ ହେବ ନା ପିଲାମାନେ, ଟ୍ରାନ୍ସପୋଜ୍ ଆମେ ଯେତେବେଳେ ୟୁଜ୍ କରିବା, ଠିକ୍ ଅଛି, ଏଥିରେ ଆମେ ଯେତେବେଳେ ଟ୍ରାନ୍ସପୋଜ୍ ୟୁଜ୍ କରିବା, ଏଇଟା କ'ଣ ହେବ ନା ଏଇଟା ଆପଣଙ୍କର ହେଇଯିବ କ'ଣ ନା ପିଲାମାନେ କଲମ ଫର୍ମାଟ୍କୁ ଆସିଯିବ। କଲମ ଫର୍ମାଟ୍ ମାନେ କ'ଣ? ଏମିତି ଆସିଯିବ, ଠିକ୍ ଅଛି, ଏମିତି ଆସିଯିବ। ଏଇଟା ଥିଲା କ'ଣ ଆପଣଙ୍କର ରୋ ଫର୍ମାଟ୍ରେ, ଟ୍ରାନ୍ସପୋଜ୍ ୟୁଜ୍ କଲା ପରେ ଆପଣଙ୍କର କ'ଣ ହୋଇଯାଉଛି ନା ଆପଣଙ୍କର କମନ୍ ଫର୍ମାଟ୍କୁ ଆସିଯିବ, ହେଲା। I Hope ଏଇ କ୍ୱେଶ୍ଚନଟା ବି ବୁଝି ସାରିଥିବ। ଯିବା ନେକ୍ସଟ। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 120, ଠିକ୍ ଅଛି। Not a mobile operating system, ଠିକ୍ ଅଛି। କେଉଁଟା ଏଥିମଧ୍ୟରୁ ଗୋଟେ ମୋବାଇଲ ଅପରେଟିଂ ସିଷ୍ଟମ୍ ନୁହେଁ, ଠିକ୍ ଅଛି। ତ ପିଲାମାନେ ଦେଖ, ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କ କ'ଣ ନା ସଫାରି ହେଇଯିବ। କ'ଣ ହେଇଯିବ ରେ? ଆପଣଙ୍କର ଅପସନ୍ ନମ୍ବର ବିରେ ଅଛି ଦେଖନ୍ତୁ, ସଫାରି ହେଇଯିବ, ଠିକ୍ ଅଛି। ତ ସିମ୍ବାୟାନ ଏଇଟା ହେଉଛି ଗୋଟେ କ'ଣ ନା ପିଲାମାନେ ମୋବାଇଲ ଅପରେଟିଂ ସିଷ୍ଟମ୍। ଏଇଟା କେଉଁଥିରେ ଆପଣଙ୍କର ୟୁଜ୍ ହେଉଥିଲା ନା ଆପଣଙ୍କର ଓଲ୍ଡ ନୋକିଆ ସ୍ମାର୍ଟଫୋନ୍ ଗୁଡ଼ିକରେ ୟୁଜ୍ ହୋଇଥିଲା। ତା ସହିତ ଆଣ୍ଡ୍ରଏଡ଼୍ ପିଲାମାନେ ଆପଣମାନେ ଜାଣିଥିବେ ଗୋଟିଏ ପପୁଲାର ମୋବାଇଲ ଅପରେଟିଂ ସିଷ୍ଟମ୍, ଯେଉଁଟାକି ଆପଣଙ୍କର ଡେଭଲପ୍ କିଏ କରିଛି? ଗୁଗଲ ପିଲାମାନେ ଆପଣଙ୍କର ଡେଭଲପ୍ କରିଛି, ଠିକ୍ ଅଛି। ଗୁଗଲ କ'ଣ କରିଛି? ଆପଣଙ୍କର ଡେଭଲପ୍ କରିଛି, ଠିକ୍ ଅଛି। ଆଉ ଆପଣଙ୍କର ବ୍ଲାକବେରୀ, ଏଇଟା ବି ଗୋଟେ ହେଉଛି ଆପଣଙ୍କର ମୋବାଇଲ ସିଷ୍ଟମ୍ ବା ଅପରେଟିଂ ସିଷ୍ଟମ୍, ଠିକ୍ ଅଛି। ଏଇଟା କେଉଁଟା ଆପଣଙ୍କର ନା ବ୍ଲାକବେରୀ ସ୍ମାର୍ଟଫୋନ୍ରେ ଏଇଟା ୟୁଜ୍ ହୋଇଥାଏ। ଆମେ ଯଦି ଦେଖିବା ଆପଣଙ୍କର ଯେଉଁ ସଫାରି, ଯେଉଁଟାକି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଛି, ସଫାରି ଗୋଟେ କ'ଣ? ଏଇଟା ହେଉଛି ଆପଣଙ୍କର ଗୋଟେ web browser, not a operating system, ଠିକ୍ ଅଛି। ଏଇଟାକୁ ଆପଣଙ୍କର ଡେଭଲପ୍ କିଏ କରିଛି? ସେ ଏଇଟାକୁ ଆପଣଙ୍କର ଆପଲ୍ ପିଲାମାନେ ଆପଣଙ୍କର ଡେଭଲପ୍ କରିଛି ସଫାରିକୁ। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଦେଖନ୍ତୁ question number 21, first generation computer were base on, ଠିକ୍ ଅଛି। ତ ଆପଣଙ୍କ ଯେଉଁ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରଟା ରହିଲା, ଏଇଟା ବେସ୍ କାହା ବେସ୍ରେ ଆପଣଙ୍କର ବନାଯାଇଛି ନା ପିଲାମାନେ ଭ୍ୟାକ୍ୟୁମ୍ ଟ୍ୟୁବ୍। କାହା ବେସ୍ରେ? ଆପଣଙ୍କର ଭ୍ୟାକ୍ୟୁମ୍ ଟ୍ୟୁବ୍ ହେଉଛି ଫାର୍ଷ୍ଟ ଜେନେରେସନ୍। ଠିକ୍ ସେମିତି ଆଉ ଯେଉଁ ଟ୍ରାଞ୍ଜିଷ୍ଟର କେଉଁ ଜେନେରେସନ୍ ନା ଆପଣଙ୍କର ସେକେଣ୍ଡ ଜେନେରେସନ୍ର ଟ୍ରାଞ୍ଜିଷ୍ଟର, ଠିକ୍ ଅଛି। ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ବା ICS ହେଉଛି ଏଇଟା କେଉଁ ନା ଆପଣଙ୍କର ଥାର୍ଡ଼ ଜେନେରେସନ୍। ଆଉ କଣ୍ଡକ୍ଟର ହେଉଛି କ'ଣ ନା ଆପଣଙ୍କର କଣ୍ଡକ୍ଟର ତ ପିଲାମାନେ ସେମିତି କିଛି ନାହିଁ, ଠିକ୍ ଅଛି। ଗୋଟେ କ'ଣ ମାଇକ୍ରୋ ପ୍ରୋସେସର ହେଉଛି କ'ଣ ଆପଣଙ୍କର ଫୋର୍ଥ ଜେନେରେସନ୍ର, ଠିକ୍ ଅଛି। ତା ସହିତ ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଆମେ AI ବୋଲି କହୁଛେ, ଯେଉଁଟାକି ଆପଣଙ୍କର ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ ପିଲାମାନେ ଆପଣଙ୍କର କ'ଣ ନା ୟୁଜ୍ ହେଉଛି, ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଦେଖନ୍ତୁ question number 22, role of computer security users awareness, ଠିକ୍ ଅଛି। Role of computer security user awareness କ'ଣ ରହୁଛି ପିଲାମାନେ? ଏ ଯେଉଁ ସିକ୍ୟୁରିଟି ମାନେ କ'ଣ ପିଲାମାନେ? ପାସୱାର୍ଡ଼, ଠିକ୍ ଅଛି। Role of computer security awareness, ଠିକ୍ ଅଛି। ୟୁଜର୍ସ ମାନଙ୍କୁ ଯେଉଁ ଆପଣଙ୍କର ଆୱାର କରାଯାଉଛି ବା ତାଙ୍କୁ ଯେଉଁ ଏଜୁକେଟ୍ କରାଯାଉଛି କାହା ବିଷୟରେ ନା ଆପଣଙ୍କର ଏ ଯେଉଁ ପାସୱାର୍ଡ଼ ବିଷୟରେ ବା ସିକ୍ୟୁରିଟି ବିଷୟରେ, ଠିକ୍ ଅଛି। ତ କ'ଣ ହେବ, ତା ମିନିଂ କ'ଣ ନା ପିଲାମାନେ ତା ମିନିଂ ହେଉଛି ଆପଣଙ୍କର, ଠିକ୍ ଅଛି, କ'ଣ ନା ପିଲାମାନେ ତା ମିନିଂ ହେଉଛି କ'ଣ ନା ଆପଣଙ୍କର ପ୍ରିଭେଣ୍ଟ ମାଲୱେର୍ ଆଟାକ୍ସ, ଠିକ୍ ଅଛି। Prevent malware attack, malware attack ମାନେ କ'ଣ? ଯେଉଁ ଆପଣଙ୍କୁ ପିଲାମାନେ କ'ଣ କ'ଣ ରହୁଛି ନା ଆପଣଙ୍କୁ ଯେଉଁ ଲିଙ୍କ ଫିଙ୍କ ଆସୁଛି ସେଇଗୁଡ଼ିକ ବିଷୟରେ ଏଇଟା କୁହାଯାଉଛି, ଠିକ୍ ଅଛି। ତ computer security user awareness mean କ'ଣ ହେଉଛି? ଯେଉଁ ୟୁଜର୍ ଆୱାରନେସ୍ ଏଇଟା ଏହାର ମିନିଂ କ'ଣ ହେଉଛି? ଏହାର ମିନିଂ ହେଉଛି ପିଲାମାନେ ଆପଣଙ୍କୁ ଏଜୁକେଟିଂ ୟୁଜର୍, ଠିକ୍ ଅଛି। ଏଜୁକେଟିଂ ୟୁଜର୍ କରିବା କାହା ବାବଦରେ ଆପଣଙ୍କର ଏଜୁକେଟ୍ କରାଯିବ ନା ଆପଣଙ୍କର ଷ୍ଟ୍ରଙ୍ଗ ପାସୱାର୍ଡ଼ ବିଷୟରେ। ଗୋଟିଏ ହେଉଛି ଆପଣଙ୍କର କ'ଣ ନା ପିଲାମାନେ ଷ୍ଟ୍ରଙ୍ଗ ପାସୱାର୍ଡ଼, ଠିକ୍ ଅଛି। ଷ୍ଟ୍ରଙ୍ଗ ପାସୱାର୍ଡ଼ ମାନେ କ'ଣ? ଷ୍ଟ୍ରଙ୍ଗ ପାସୱାର୍ଡ଼ ମାନେ ହେଉଛି ଆପଣଙ୍କର ଲଙ୍ଗ ପାସୱାର୍ଡ଼ ଦେବା, ତା ସହିତ ଆପଣଙ୍କର ଲେଟର୍, ସିମ୍ବଲ୍ ଆଉ ନମ୍ବର ଦେବା, ଠିକ୍ ଅଛି। ଆପଣଙ୍କ ଯେଉଁ ପାସୱାର୍ଡ଼ ରହିଟା ଏଇଟା ଆପଣ କ'ଣ କାହା ସହିତ ବି ଆପଣ ଏହାକୁ କ'ଣ ମାନେ ସେୟାର କରିବା କଥା ନୁହେଁ, ଠିକ୍ ଅଛି। ନେକ୍ସଟ ହେଉଛି ଆପଣଙ୍କର ଫିଜିଂ ଇମେଲ୍। କ'ଣ ଆପଣଙ୍କର ଫିଜିଂ ଇମେଲ୍ ହେଲା।
ତ ଫିସିଂ ଇମେଲ୍ ମାନେ କ'ଣ? ଫିସିଂ ଇମେଲ୍ ମାନେ ହେଉଛି ଆପଣଙ୍କର ମାନେ ଆପଣ କ'ଣ ଅନନୋନ୍ ଇମେଲ୍ ଉପରେ ଆପଣ କଦାପି ବି ପିଲାମାନେ ଟ୍ରଷ୍ଟ କରିବ ନାହିଁ, ଠିକ୍ ଅଛି। ତା ସହିତ କ'ଣ ଆପଣ ଯେଉଁ ବ୍ୟାଙ୍କ ଡିଟେଲ୍ସ ହେଇଗଲା କିମ୍ବା OTP ହେଇଗଲା, ପାସୱାର୍ଡ଼ ହେଲା, ଏଇଗୁଡ଼ିକ ଯଦି କିଏ ମାଗୁଛନ୍ତି ତାହା ବି ଆପଣଙ୍କୁ ଦେବା କଥା ନୁହେଁ, ଠିକ୍ ଅଛି। ତା ସହିତ ଆପଣ ଯେଉଁ ସେଣ୍ଡ କରୁଛନ୍ତି, ସେଣ୍ଡରକୁ ଆପଣ କ'ଣ କେୟାରଫୁଲି ଚେକ୍ କରିକି ତାପରେ ଦେବା କଥା, ଠିକ୍ ଅଛି। ଆଉ କ'ଣ ରହିଲା ନା ସସ୍ପିସିୟସ୍ ଲିଙ୍କ ହେଲା। ଆଉ ଗୋଟେ କ'ଣ ରହିଛି ନା ଆପଣଙ୍କ ସସ୍ପିସିୟସ୍ ଲିଙ୍କ ରହିଛି, ଯେଉଁଟାକି କ'ଣ ଆପଣଙ୍କ ଅନନୋନ୍ ବା ଷ୍ଟ୍ରେଞ୍ଜର ଲିଙ୍କ୍ସ ଉପରେ ଆପଣମାନେ ଜମା ବି କ୍ଲିକ୍ କରିବା କଥା ନୁହେଁ, ଠିକ୍ ଅଛି। ତା ସହିତ କ'ଣ ଆପଣଙ୍କର କୌଣସି ବି ପିଲାମାନେ, ଠିକ୍ ଅଛି, ଯଦି ଆପଣ ସେମିତିକି ଲିଙ୍କ ଉପରେ ଯଦି କ୍ଲିକ୍ କରିବେ, ସେଇଥିରେ ମେ ବି ଆପଣଙ୍କର ଭାଇରସ୍ ରହିଥାଇ ପାରନ୍ତି, ଠିକ୍ ଅଛି। ଆଉ ଗୋଟେ କ'ଣ ନା ସେଫ୍ ଇଣ୍ଟରସେକ୍ଟିଂ ବ୍ରାଉଜିଂ, ଠିକ୍ ଅଛି। ଆଉ ଗୋଟେ କ'ଣ ଆପଣଙ୍କର ସେଫ୍ ଇଣ୍ଟରସେକ୍ଟିଂ ବ୍ରାଉଜିଂ, ଯେଉଁଟାକି ଆପଣଙ୍କର କ'ଣ କେବଳ ଆଉ କେବଳ ଆପଣ କ'ଣ ଟ୍ରଷ୍ଟେଡ଼ ବ୍ରାଉଜର ଉପରେ ଆପଣ କ'ଣ ଭିଜିଟ୍ କରନ୍ତୁ, ଠିକ୍ ଅଛି। ଏହା ବିଷୟରେ ପିଲାମାନେ କୁହାଯାଇଥାଏ, ଠିକ୍ ଅଛି। ତ computer security users awareness meaning କ'ଣ ହେଉଛି? ଆମେ ଟିଚିଂ କରିବା ୟୁଜର୍ସକୁ ଯେ ସେ କେମିତି ଭାବରେ ସେଫ୍ ରହିପାରିବ ଫ୍ରମ୍ ସାଇବର ଆଟାକ୍ରୁ, ଠିକ୍ ଅଛି। ତ ପ୍ରିଭେଣ୍ଟ ମେଲୱେର୍ ଆଟାକ୍ସ, ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 23, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 23 କ'ଣ କହୁଛି? Which is antivirus software, ଠିକ୍ ଅଛି ନା? Which is ଆପଣଙ୍କର ଆଣ୍ଟିଭାଇରସ୍ ସଫ୍ଟୱେୟାର କେଉଁଟା ସେ ପଚାରିଛି, ଠିକ୍ ଅଛି। ତ ଆଣ୍ଟିଭାଇରସ୍ ସଫ୍ଟୱେୟାର ମିନିଂ କ'ଣ ପିଲାମାନେ? ଏଇ ଯେଉଁ ଆଣ୍ଟିଭାଇରସ୍ ସଫ୍ଟୱେୟାର ଆପଣମାନେ ଯେଉଁ ଦେଖୁଛନ୍ତି, ଆଣ୍ଟିଭାଇରସ୍ ମିନିଂ ହେଉଛି କ'ଣ ନା ପ୍ରୋଟେକ୍ଟ କରିବା କମ୍ପ୍ୟୁଟରକୁ ଫ୍ରମ୍ କାହାଠାରୁ ନା ଆପଣଙ୍କର ଭାଇରସ୍ ଆଉ ହାର୍ମଫୁଲ୍ ପ୍ରୋଗ୍ରାମ୍ ଠାରୁ। କ'ଣ କରିବେ ନା ଆପଣଙ୍କର ପ୍ରୋଟେକ୍ଟ କରିବେ କମ୍ପ୍ୟୁଟରକୁ କାହାଠାରୁ ନା ଆପଣଙ୍କର ହାର୍ମଫୁଲ୍, ସରି, କାହାଠାରୁ ନା ଆପଣଙ୍କର ଭାଇରସ୍ ଆଉ ହାର୍ମଫୁଲ୍ ପ୍ରୋଗ୍ରାମ୍ ଠାରୁ, ଠିକ୍ ଅଛି। ତ ଦେଖନ୍ତୁ କ'ଣ କ'ଣ ହେଉଛି। ଦେଖ, କାସ୍ପରସ୍କାଏ, ଏଇଟା ହେଉଛି କ'ଣ ନା ଆପଣମାନେ ଏଇଟା ଗୋଟେ ଆପଣଙ୍କ ଆଣ୍ଟିଭାଇରସ୍ ସଫ୍ଟୱେୟାର, ଠିକ୍ ଅଛି, ଯାହାକି ପ୍ରୋଟେକ୍ଟ କରୁଛି କାହାକୁ ନା କମ୍ପ୍ୟୁଟରକୁ, କାହାଠାରୁ? ଆପଣଙ୍କର ଭାଇରସ୍, ମାଲୱେୟାର ଆଉ ସ୍ପାଇୱେୟାର ମାନଙ୍କ ଠାରୁ, ଠିକ୍ ଅଛି। McAfee, ଠିକ୍ ଅଛି। McAfee ଏଇଟା ବି ଗୋଟେ ଆପଣଙ୍କର କ'ଣ ନା ଏଇଟା ବି ଗୋଟେ ହେଉଛି ଆପଣଙ୍କର ଆଣ୍ଟିଭାଇରସ୍ ସଫ୍ଟୱେୟାର, ଠିକ୍ ଅଛି। ତ ଏଇଟା କ'ଣ କରିଥାଏ ନା ପିଲାମାନେ ଆପଣଙ୍କୁ ସିକ୍ୟୁରିଟି ଦେଇଥାଏ ଆପଣଙ୍କ ଭାଇରସ୍ ଗୁଡ଼ିକରୁ, ଠିକ୍ ଅଛି, କିମ୍ବା ଅନଲାଇନ୍ ଥ୍ରେଟ୍ସ ଗୁଡ଼ିକରୁ, ଏଇଥିରୁ ଆପଣଙ୍କର ଏଇ କ'ଣ ସିକ୍ୟୁରିଟି ଦେଇଥାଏ। ଆଉ କ୍ୱିକ୍ ହିଲ୍ ହେଉଛି କ'ଣ? କ୍ୱିକ୍ ହିଲ୍ ହେଉଛି ଗୋଟେ ଆପଣଙ୍କର, ଏଇଟା ବି ଗୋଟେ ଆପଣଙ୍କର ଆଣ୍ଟିଭାଇରସ୍ ସଫ୍ଟୱେୟାର, ଯାହାକି କ'ଣ ଭାଇରସ୍ ପ୍ରୋଟେକ୍ସନ୍ ପାଇଁ ଆପଣ ୟୁଜ୍ କରିଥାଏ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅଲ୍ ଅଫ୍ the above ହେଇଯିବ ପିଲାମାନେ, ଠିକ୍ ଅଛି। Which is antivirus software? ତ ଅଲ୍ ଅଫ୍ the above ମାନେ କ'ଣ ସମସ୍ତ ପିଲାମାନେ ଆପଣଙ୍କର ଗୋଟିଏ ଗୋଟିଏ ଆଣ୍ଟିଭାଇରସ୍ ସଫ୍ଟୱେୟାର ହେବେ। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ରହିଛି କ'ଣ ନା ଆପଣଙ୍କର question number 24, full form of PPM। ପିଲାମାନେ, ଯେଉଁ ଫୁଲ୍ ଫର୍ମ ଅଫ୍ PPM ଟା କ'ଣ, ଠିକ୍ ଅଛି। ଫୁଲ୍ ଫର୍ମ ଅଫ୍ PPM ହେଉଛି ଆପଣଙ୍କର ପେଜ୍ ପର୍ ମିନିଟ୍ସ। କ'ଣ ପିଲାମାନେ? ଆପଣଙ୍କର ପେଜେସ୍ ପର୍ ମିନିଟ୍ସ, ଠିକ୍ ଅଛି। ଏଇଟା ହେଉଛି କ'ଣ ନା ଆପଣଙ୍କର PPMର ଫୁଲ୍ ଫର୍ମ, ଠିକ୍ ଅଛି। ତ PPM ମାନେ କ'ଣ? PPM ମାନେ ହେଉଛି ଆପଣଙ୍କର ମାନେ କେତେ ପେଜ୍, ଠିକ୍ ଅଛି, ଆପଣ 1 ମିନିଟ୍ରେ ଆପଣଙ୍କର ପ୍ରିଣ୍ଟର କେତେ ପେଜ୍ ପିଲାମାନେ ଆପଣଙ୍କର ପ୍ରିଣ୍ଟ କରିପାରିବ, ତାହା ବିଷୟରେ ଆପଣଙ୍କର ଯେଉଁ PPM କହିଥାଏ, ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। ଏଇଟା ହେଉଛି ପିଲାମାନେ ଆପଣଙ୍କର ଆଜିର ଏ ଯେଉଁ ସିଫ୍ଟର ପିଲାମାନେ ଲାଷ୍ଟ କ୍ୱେଶ୍ଚନ୍ ବା 25 କ୍ୱେଶ୍ଚନ୍। ତ ପ୍ରତ୍ୟେକ ସିଫ୍ଟରେ ଆପଣ କ'ଣ 25 କ୍ୱେଶ୍ଚନ୍ ଆସିଥିଲା, ତ ଏଇଟା ଆପଣଙ୍କର କେତେ 25 ନମ୍ବର କ୍ୱେଶ୍ଚନ୍, ଠିକ୍ ଅଛି। ତ ମାଲୱେର୍ ମିନ୍ସ ପଚରାଯାଇଛି। କ'ଣ ପଚରାଯାଇଛି ପିଲାମାନେ ଆମକୁ ଏଇଠି? ମାଲୱେର୍ସର ମିନିଂ ପଚରାଯାଇଛି, ଠିକ୍ ଅଛି। ତ ମାଲୱେର୍ସ ମିନିଂ କ'ଣ ନା ଆପଣଙ୍କର ମେଲିସିୟସ୍ ସଫ୍ଟୱେୟାର, ଠିକ୍ ଅଛି। କ'ଣ ନା ପିଲାମାନେ ଆପଣଙ୍କର ମେଲିସିୟସ୍ ସଫ୍ଟୱେୟାର ହେଉଛି କ'ଣ ମାଲୱେର୍ସ ମିନ୍ସ, ଠିକ୍ ଅଛି। ତ ଦେଖ, ମାଲୱେର୍ସ କ'ଣ ନା ପିଲାମାନେ ଗୋଟେ ହେଉଛି ହାର୍ମଫୁଲ୍ ଡିଜାଇନ୍ ବା ହାର୍ମଫୁଲ୍ ପ୍ରୋଗ୍ରାମ୍, ଯେଉଁଟାକି ଆପଣଙ୍କ ଡିଜାଇନ୍ କରାଯାଇଛି। କ'ଣ ନା ଏଇଟା ହେଉଛି ଗୋଟେ କ'ଣ ନା ଆପଣଙ୍କର ହାର୍ମଫୁଲ୍ ପ୍ରୋଗ୍ରାମ୍, ଠିକ୍ ଅଛି। ମାନେ କ'ଣ ପିଲାମାନେ, ଇଏ କ'ଣ କରିଥାଏ? ଆପଣଙ୍କର ଷ୍ଟିଲ୍ ଡାଟାକୁ ଷ୍ଟିଲ୍ କରିଥାଏ, ତା ସହିତ ଡ୍ୟାମେଜ୍ ଫାଇଲ୍ ଗୁଡ଼ିକୁ ଡ୍ୟାମେଜ୍ କରିଥାଏ, ଠିକ୍ ଅଛି। ୟୁଜର୍ ଉପରେ ସେ ସ୍ପାଏ କରିଥାଏ ଆଉ ସ୍ଲୋ ଡାଉନ୍ କମ୍ପ୍ୟୁଟର, ଠିକ୍ ଅଛି। ମାଲୱେର୍ କ'ଣ କରିଥାଏ? ଆପଣଙ୍କ ଇମ୍ପୋର୍ଟାଣ୍ଟ ଜିନିଷ କମ୍ପ୍ୟୁଟରଟାକୁ ଆପଣଙ୍କ ସ୍ଲୋ ଡାଉନ୍ କରିଦେଇଥାଏ, ଠିକ୍ ଅଛି। ତ ମାଲୱେର୍ର କିଛି ଏକ୍ଜାମ୍ପଲ୍ ଯଦି ନେବା, କ'ଣ କ'ଣ ନା ଆପଣଙ୍କ ଭାଇରସ୍ ହେଇଯିବ, ୱର୍ମ ହେଇଯିବ, ଠିକ୍ ଅଛି। ଆଉ କ'ଣ ଟ୍ରୋଜନ୍ ହେଇଯିବ, ତା ସହିତ ଆପଣଙ୍କର ସ୍ପାଇୱେର୍, ଠିକ୍ ଅଛି, ସ୍ପାଇୱେର୍ ହେଇଯିବ, ଠିକ୍ ଅଛି। ତାପରେ ଆମେ ଯଦି କହିବା ଏ ଯେଉଁ ମାଲୱେର୍ର ମିନିଂ, ଯଦି ଆମେ ୱାନ୍ ଲାଇନର୍ରେ ଯଦି କହିବା, ମାଲୱେର୍ର ମିନିଂ ହେଉଛି କ'ଣ ନା ଆପଣଙ୍କର ବ୍ୟାଡ୍ ସଫ୍ଟୱେୟାର ହେଇଯିବ। କ'ଣ ହେଇଯିବ ରେ ଆପଣଙ୍କର ବ୍ୟାଡ୍ ସଫ୍ଟୱେୟାର ହେଲା, ଠିକ୍ ଅଛି। ତ ପିଲାମାନେ, ଆଶା କରିବି ଆଜିର ଏ ଯେଉଁ କ୍ଲାସ୍ଟି ଥିଲା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ।
ଠିକ୍ ଅଛି। ତ 24 April second shift forester, forest guard, LSI previous year question କ'ଣ ଆପଣଙ୍କ ପିଲାମାନେ ଡନ୍ ହେଇଗଲା। ତାପରେ ଆମେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସେସନ୍ରେ, ଯେଉଁଥିରେ ଆମେ ଆଉ ଗୋଟିଏ ସିଫ୍ଟର ପିଲାମାନେ MCQ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଠିକ୍ ଅଛି। ତ thank you ପିଲାମାନେ, ଜୟ ଜଗନ୍ନାଥ।